Hello everyone, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଓଡ଼ିଆ ଗ୍ରାମାର ସମାସ ବିଷୟରେ ଆଲୋଚନା କରିବା ଏବଂ ସମାସ ବିଷୟରେ ପରୀକ୍ଷାରେ ଆସୁଥିବା କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବା କୌଣସି ବି ଏକ୍ଜାମ୍ ଆପଣ କ୍ରାକ୍ କରିପାରିବେ। So without any delay, let's start. ତ ପ୍ରଥମେ ଆମେ ଦେଖିବା ସମାସ କାହାକୁ କୁହାଯାଏ। ସମାସ କାହାକୁ କୁହାଯାଏ ରେ? ନା ଯେତେବେଳେ ଆମର ଦୁଇ ବା ଅଧିକ ପଦକୁ ଏକ ପଦରେ ଆମେ ପରିଣତ କରିଥାଉ। ପଦ କାହାକୁ କୁହାଯାଏ ଜାଣିଛ ନା ପିଲାମାନେ? ଜାଣିନ? ଶବ୍ଦ ଜାଣିଛ କିରେ କାହାକୁ କୁହାଯାଏ? ଶବ୍ଦ କାହାକୁ କୁହାଯାଏ ନା ଯେତେବେଳେ ଏକ ବା ଏକାଧିକ ବର୍ଣ୍ଣ, ବର୍ଣ୍ଣ ମାନେ ଅକ୍ଷର, ଅ, ଆ, ହସେଇ, ଦୀର୍ଘେଇ, ଏଗୁଡ଼ା ଆମର କ'ଣରେ ବର୍ଣ୍ଣ, ମିଶିଯିବ ଆଉ ଗୋଟିଏ ଅର୍ଥ ପ୍ରକାଶ କରିବ, ତାକୁ ଆମେ କ'ଣ କହିବା? ଶବ୍ଦ କହିବା। ବୁଝିପାରିଲ ଶବ୍ଦ? ତାହେଲେ ବର୍ଣ୍ଣର ସମାହାରରେ କ'ଣ ହୁଏ ରେ? ଶବ୍ଦ ହୁଏ। ଆଉ ଏଇ ଶବ୍ଦଟା ଯେତେବେଳେ ଆମର ବାକ୍ୟରେ ବ୍ୟବହାର ହୁଏ, ବାକ୍ୟ ବା ବାକ୍ୟାଂଶରେ ବ୍ୟବହାର ହୁଏ, ତାକୁ ଆମେ କ'ଣ କହିବା? ପଦ କହିବା। ବୁଝିପାରିଲ? ଯେତେବେଳେ ଆମେ ଶବ୍ଦକୁ ବାକ୍ୟରେ ବ୍ୟବହାର କରୁ, ତାହାକୁ ଆମେ କ'ଣ କହିବାରେ? ପଦ କହିବା। ବୁଝିପାରିଲ ତ? ତାହେଲେ ଡେଫିନେସନ୍ ଦେଖ ଯେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ପିଲାମାନେ, ଡେଫିନେସନ୍ଟା ଟିକେ ମନେ ରଖିବରେ। ବୁଝିପାରିଲ ତ? ଆଉ ଅନ୍ୟ ଅର୍ଥରେ କହିବାକୁ ଗଲେ ଆମେ ଯେଉଁ ସଂକ୍ଷିପ୍ତୀକରଣ କରୁ, କ'ଣ କରୁ ରେ? ସଂକ୍ଷିପ୍ତୀକରଣ କରୁ, ମାନେ ସଂକ୍ଷେପରେ ଯେଉଁ ପରିଣତ କରୁ, ତାକୁ ଆମେ କ'ଣ କହୁ? ସମାସ କହୁ। ମାନେ ଏଇଟା ଗୋଟିଏ ପଦ ଅଛି, ଏଇଟା ଗୋଟିଏ ପଦ ଅଛି, ଏଇଟା ଗୋଟିଏ ପଦ ଅଛି। ଏହି ତିନୋଟି ପଦକୁ ଆମେ କ'ଣ କରିବା? ମିଶାଇ ଦେବା ଆଉ ଗୋଟିଏ ପଦରେ ପରିଣତ କରିବା। ତାହେଲେ ତାକୁ କ'ଣ କହିବା? ସମାସ କହିବା। ଆମେମାନେ ସର୍ଟରେ ଗୋଟେ ଲାଇନ୍ରେ କହିଲେ ଯେ ସଂକ୍ଷିପ୍ତି ଶବ୍ଦ ଗୁଡ଼ିକ ମାନେ ପଦ ଗୁଡ଼ିକର ସଂକ୍ଷିପ୍ତୀକରଣ କରିବାକୁ ଆମେ କ'ଣ କହିବା? ସମାସ କହିବା। ବୁଝିପାରିଲ? ଏକ୍ଜାମ୍ପଲ୍ ଦେଖିଦିଅ, ପୁରା ଡାଉଟ୍ କ୍ଲିୟର ହେଇଯିବ। ସୁନାରେ ତିଆରି ହାର। ଦେଖ, ସୁନାରେ ଗୋଟିଏ ଶବ୍ଦ, ତିଆରିରେ ଗୋଟିଏ ଶବ୍ଦ, ହାର ଗୋଟିଏ ଶବ୍ଦ। ଏହି ତିନୋଟି ଶବ୍ଦ ଯେତେବେଳେ ମିଶିଛି, ଦେଖ, ଗୋଟିଏ ବାକ୍ୟାଂଶ ହେଲା ନା? ତେଣୁ ସୁନାରେ ଗୋଟିଏ ପଦ ହେବ, ତିଆରି ଗୋଟିଏ ପଦ ହେବ, ହାର ଗୋଟିଏ ପଦ ହେବ। ଆଉ ପିଲାମାନେ, ଆମେ କ'ଣ କଲୁ? ଏହି ତିନୋଟି ପଦକୁ ମିଶାଇ ଦେଲୁ ଆଉ ଗୋଟିଏ ପଦରେ ପରିଣତ କଲୁ। କ'ଣ କଲୁ ନା ସୁନା ହାର। ସୁନାରେ ତିଆରି ହାର, ସୁନା ହାର। ତେଣୁ ଏଇଟା ଆମର କ'ଣ ହେଇଛି ରେ? ସମାସ ହେଇଛି। କ'ଣ ହେଇଛି? ସମାସ ହେଇଛି। ଦେଖ, ତିନିଟା ପଦକୁ ଆମେ କ'ଣ କରିଛୁ? ମିଶାଇ ଦେଇଛୁ ବା ସଂକ୍ଷିପ୍ତୀକରଣ କରିଛୁ। ତେଣୁ ସୁନାହାର କ'ଣ ହେଲା ରେ ଆମର? ସୁନାରେ ତିଆରି ହାର, ସୁନାହାର। ଏହା ଗୋଟିଏ ଆମର ସମାସ। ଆହୁରି ଏକ୍ଜାମ୍ପଲ୍ ଦେଖ, ଚକ୍ର ଅଛି ପାଣିରେ ଯାହାର। ଦେଖ, ଏଇଗୁଡ଼ା ଗୋଟେ ଗୋଟେ କ'ଣ ରେ ଆମର ପଦ। ଆଉ ଏଇ ପଦ ଗୁଡ଼ିକୁ ମିଶାଇ ଦେଇଛୁ ଆମେ ଆଉ ଗୋଟିଏ ପଦରେ ପରିଣତ କରିଛୁ। କ'ଣ କରିଛୁ? ଚକ୍ର ପାଣି। କ'ଣ କଲୁ? ଚକ୍ର ପାଣି। ଚକ୍ର ଅଛି ପାଣିରେ ଯାହାର, ଚକ୍ର ପାଣି। ବୁଝିପାରିଲ? ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖ, ସିଂହ ଚିହ୍ନିତ ଆସନ। ଦେଖରେ ପିଲାମାନେ, ଏଇ ତିନିଟା ପଦକୁ ଆମେ ମିଶାଇ ଦେଇଛୁ ଆଉ ଗୋଟିଏ ପଦରେ ବା ଗୋଟିଏ ପଦରେ ଆମେ ପରିଣତ କରିଛୁ। କ'ଣ କରିଛୁ? ସିଂହାସନ। ସିଂହ ଚିହ୍ନିତ ଆସନ, ସିଂହାସନ। ତେଣୁ ସିଂହାସନର କ'ଣ ହେଇଛି ରେ? ଏଠାରେ ସମାସ ହେଇଛି। ପିଲାମାନେ ଦେଖ, ଆମେ ସମାସ କାହିଁକି କରିବା? ସମାସ କାହିଁକି କରିବାରେ? ସିଂହ ଚିହ୍ନିତ ଆସନ, ଦେଖ ଏଇଟା କେତେ ବଡ଼ ଅଛି। ସିଂହାସନ କ'ଣ ହେଲା? ଛୋଟରେ ହେଇଗଲା। ଆଉ ସିଂହାସନଟା ଆମକୁ କ'ଣରେ ଶୁଣିବାକୁ ଭଲ ଲାଗିଲା, ଶ୍ରୁତି ମଧୁର ହେଲା। ତେଣୁ ଆମେ କ'ଣ କରିଥାଉ? ସମାସ କରିଥାଉ। ଆଉ ପିଲାମାନେ କ'ଣ ରେ ଦେଖ, କାଳି କମ୍ ଲାଗିବ ରେ ଲେଖିବା ପାଇଁ, ଶୀଘ୍ର ଲେଖିଦେବ। କାଳିର ଆମର କମ୍ ହେବ, ଗରିବ ଲୋକ, କମ୍ କାଳିରେ ଆମେ ଲେଖିଦେବା। ବୁଝିପାରୁଛ ତ? ତେଣୁ ଆମେ ସମାସ କରିବା। ସମାସର କାହିଁକି ଦରକାର ଜାଣିପାରିଲ ନା? ଯେ ଆମେ ଗୋଟିଏ ଜିନିଷକୁ ସର୍ଟରେ ବା ସଂକ୍ଷିପ୍ତରେ ଲେଖିପାରିବା ଆଉ ଶୁଣିବାକୁ ଆମକୁ ଭଲ ଲାଗେ। ସୁନାରେ ତିଆରି ହାର ଆଉ ସୁନାହାର, କେଉଁଟା ଭଲ ଶୁଣାଯାଉଛି? ସୁନାହାର। ବୁଝିପାରୁଛ ତ? ଚକ୍ର ଅଛି ପାଣିରେ ଯାହାର, ଚକ୍ର ପାଣି ତ ଡାଇରେକ୍ଟ କହିବ, ଚକ୍ର ଅଛି ପାଣିରେ କାହିଁକି କହିବାରେ? ବୁଝିପାରୁଛ ତ? ତେଣୁ ଆମେ କ'ଣ କରିବା? ସମାସ କରିବା। ବୁଝିପାରୁଛ? No doubt. ଦେନ୍ ନେକ୍ସଟ ଆମେ ଦେଖିବା ପିଲାମାନେ, ଆମର ସମାସ ସହିତ ଯେଉଁ ମାନେ ସମାସ ସମ୍ପର୍କିତ ଆମେ କିଛି ପଦ ଗୁଡ଼ିକ ବର୍ତ୍ତମାନ ଦେଖିବା। ଆଉ ସେଇ ପଦ ଗୁଡ଼ିକ କ'ଣରେ? ସମସ୍ତ ପଦ, ପୂର୍ବ ପଦ, ପରପଦ, ସମସ୍ୟମାନ ପଦ ଆଉ ବିଗ୍ରହ ବାକ୍ୟ। ଏଇଗୁଡ଼ା ଆମର ସମାସ ସହିତ ସମ୍ପର୍କିତ। ଆଉ ଏଇ ଟର୍ମ ଗୁଡ଼ା ତୁମକୁ ମନେ ରଖିବାକୁ ହେବ ରେ ପିଲାମାନେ। କେତେବେଳେ କେଉଁ ଏକ୍ଜାମ୍ରେ କେଉଁଟା ପଚାରିଦେବ କିଏ ଜାଣେ, ହେଲା? ତେଣୁ ଆମେ ସବୁ ଦେଖିଦେବା, ତାପରେ ଏକ୍ଜାମ୍ରେ ଯାହା ପଡ଼ୁଛି ପଡ଼ୁ, ଟେନସନ୍ ନେବା ଲେନେ କା ନେଇ, ଆମେ ଖାଲି ଟେନସନ୍ ଦେବା। ଦେଖ, ତାହେଲେ ପ୍ରଥମେ ଆମେ ଦେଖିଦେବା ସମସ୍ତ ପଦ କାହାକୁ କୁହାଯାଏ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାକୁ ଆମେ କ'ଣ କହିବା? ସମସ୍ତ ପଦ କହିବା। ପିଲାମାନେ ଦେଖ, ଏଇଟା ଗୋଟିଏ ପଦ ଅଛି, ଧରାଯାଉ ଏଇଟା ଗୋଟେ ପଦ ଅଛି, ଆଉ ଏଇ ପଦକୁ ମିଶାଇ ଦେବା, ତାପରେ ଆମର ଯେଉଁ ପଦଟା ହେବ ତାକୁ କ'ଣ କହିବାରେ? ସମସ୍ତ ପଦ କହିବା। ଏକ୍ଜାମ୍ପଲ୍ ଦେଖିଦିଅ, ସିଂହ ଚିହ୍ନିତ ଆସନ। ଦେଖ, ସିଂହ ଗୋଟିଏ ପଦ, ଚିହ୍ନିତ ଗୋଟିଏ ପଦ, ଆସନ ଗୋଟିଏ ପଦ। ଏହି ତିନୋଟି ପଦ ଯେତେବେଳେ ମିଶିଗଲା କ'ଣ ହେଲାରେ? ସିଂହାସନ ହେଲା। ତେଣୁ ଏଠାରେ ସିଂହାସନ ହେବ ଆମର କ'ଣରେ? ସମସ୍ତ ପଦ। ବୁଝିପାରିଲ? ସେମିତି ଦେଖ, ଉପରେ ମୁଁ ଯେଉଁ ଏକ୍ଜାମ୍ପଲ୍ ନେଇଥିଲି ସେଠାରେ ଦେଖ ଏଇନା ସମସ୍ତ ପଦ କେଉଁଟା? ସୁନାରେ ତିଆରି ହାର। ଦେଖ, ଏଇଗୁଡ଼ା ମିଶିଛି ତ ଜାଣିଛ, ଏଇଗୁଡ଼ା ଏଇ ପଦ ଗୁଡ଼ିକ ଆମର ମିଶିଛି ଆଉ କ'ଣ ହେଇଛି? ସୁନାହାର ହେଇଛି। ତେଣୁ ସମସ୍ତ ପଦ କେଉଁଟା ହେବରେ? ସୁନାହାର। ପଦ ଗୁଡ଼ିକ ମିଳିତ ହେବା ପରେ ଲାଷ୍ଟରେ ଯେଉଁଟା ତିଆରି ହେବ ବା ଲାଷ୍ଟରେ ଯେଉଁ ପଦଟା ହେବ ତାକୁ କ'ଣ କହିବା ଆମେ? ସମସ୍ତ ପଦ। କ'ଣରେ? ସମସ୍ତ ପଦ। ବୁଝିପାରୁଛ? ନୋ ଡାଉଟ୍। ସେମିତି ଦେଖ, ସିଂହ ଚିହ୍ନିତ ଆସନ ତ କହିଲି ସିଂହାସନ। ଆଉ ଗୋଟିଏ ଦେଖ, ଚକ୍ର ଅଛି ପାଣିରେ ଯାହାର। କ'ଣ ହେଲା? ଚକ୍ର ପାଣି। ଏଇ ପଦ ଗୁଡ଼ିକ ମିଳିତ ହେଲା, ତାପରେ ଯେଉଁ ପଦଟା ସୃଷ୍ଟି ହୁଏ ମାନେ ଲାଷ୍ଟରେ, ତାକୁ କ'ଣ କହିବା ଆମେ? ସମସ୍ତ ପଦ। ଏଇଲା ଧରାଯାଉ ତୁମମାନଙ୍କୁ ଦେଇଥିବ ଆମର ସମାସ, ମାନେ ଏଇଟା ଦେଇଥିବ ଚକ୍ର ଅଛି ପାଣିରେ ଯାହାର ଇକ୍ୱାଲ୍ ଟୁ ଚକ୍ର ପାଣି, ତାହେଲେ ମୋତେ କୁହ କେଉଁଟା ସମସ୍ତ ପଦ? ଚକ୍ରପାଣି। ଇଜି। ଏମିତି କ୍ୱେଶ୍ଚନ୍ ମାନେ ପରୀକ୍ଷାରେ ଥିଲେ ପିଲାମାନେ ଉଡ଼େଇ ଉଡ଼େଇ କରିବ। କ'ଣ ରେ? ଉଡ଼େଇ ଉଡ଼େଇ କରିବ। ବୁଝିପାରିଲ ତ ପିଲାମାନେ? ଏଇଥର ଆମର ମାନେ 2020 ନା 22ର ବି.ଏଡ଼୍ ଏକ୍ଜାମ୍ରେ ପଡ଼ିଥିଲା ସମସ୍ତ ପଦର, ମାନେ ଏଇ ଡେଫିନେସନ୍ଟା ଦେଇଦେଇଥିଲା, କହିଥିଲା ଯେ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ରେ? ସମସ୍ତ ପଦ କୁହାଯାଏ। ପଦଗୁଡ଼ିକ ମିଳିତ ହେଲା, ସବୁଗା ମିଶିକି କ'ଣ ହେବ? ସମସ୍ତ ପଦ ହେବ। ଆଉ ଗୋଟିଏ ଅଛି ପିଲାମାନେ ଡେଫିନେସନ୍ ଯେ ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମସ୍ତ ପଦ କୁହାଯାଏ। ଏଇଟା ବି ତୁମେ ମନେ ରଖିବ, କେତେବେଳେ କ'ଣ ପଚାରିଦେବ ଯେ ସମାସ ନିଷ୍ପନ୍ନ ପଦକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ରେ? ସମସ୍ତ ପଦ କୁହାଯାଏ। ବୁଝିପାରିଲ? No doubt. ଦେନ୍ ପିଲାମାନେ ଆଉ ଗୋଟେ ଦେଖ, ପୂର୍ବ ପଦ ଆଉ ପରପଦ ତୁମେମାନେ ଚିହ୍ନିବା ଦରକାର। ଏଇଟା ଦେଖ, ଗୋଟିଏ ଅଛି ସିଂହ ଚିହ୍ନିତ ଆସନ। ଏଇ ପଦ ଗୁଡ଼ିକ ମିଳିତ ହେଇଛି ନା, ତାପରେ କ'ଣ ହେଇଛି ରେ? ସିଂହାସନ ହେଇଛି। ଆଉ ସିଂହାସନଟା ଆମର କ'ଣ? ସମସ୍ତ ପଦ। ବୁଝିପାରୁଛ? ଆଉ ପିଲାମାନେ ମନେ ରଖିବ, ଯେଉଁଟା ପ୍ରଥମ ଥାଏ, ମାନେ ଯେଉଁ ପଦଟା, ତାକୁ କ'ଣ କୁହାଯାଏ? ପୂର୍ବ ପଦ। କ'ଣ ରେ? ପୂର୍ବ ପଦ। ଆଉ ଯେଉଁଟା ଲାଷ୍ଟରେ ଥାଏ, ମାନେ ଆସନ ଲାଷ୍ଟରେ ଅଛି, ତାକୁ କ'ଣ କୁହାଯାଏ? ପରପଦ। କ'ଣ ରେ ପିଲାମାନେ? ପରପଦ। ଆଉ ପରପଦକୁ କ'ଣ କୁହାଯାଏ? ଉତ୍ତର ପଦ ମଧ୍ୟ କୁହାଯାଏ ପିଲାମାନେ, ଉତ୍ତର ପଦ। ମନେ ରଖିପାରିଲ? ତାହେଲେ ଯେଉଁଟା ଆମର ପ୍ରଥମ ଥାଏ, ମାନେ ଯେଉଁ ପଦ ଗୁଡ଼ିକ ମିଳିତ ହେଇଛି, କେଉଁଟା ପ୍ରଥମ ଥିବ ତାକୁ କ'ଣ କୁହାଯାଏ? ପୂର୍ବ ପଦ କୁହାଯାଏ। ମାନେ ସିଂହ ହେଉଛି ଆମର କ'ଣ ରେ? ପୂର୍ବ ପଦ। ଏଠି ଦେଖ ସିଂହ ଅଛି, ଆଉ ଆସନ କ'ଣ ଅଛି ରେ ଆମର? ଲାଷ୍ଟରେ ଅଛି, ତାକୁ କ'ଣ କୁହାଯାଏ? ପରପଦ। ଆଉ ପରପଦକୁ କ'ଣ କୁହାଯାଏ? ଉତ୍ତର ପଦ ମଧ୍ୟ କୁହାଯାଏ। ବୁଝିପାରିଲ? No doubt. ସେମିତି ଦେଖିଦିଅ, ଆଉ ଏଇ ଏକ୍ଜାମ୍ପଲ୍ ଗୁଡ଼ା ଦେଖିଦିଅ। ସୁନାରେ ତିଆରି ହାର। ତାହେଲେ କୁହ ମୋତେ ପୂର୍ବପଦ କେଉଁଟାରେ? ସୁନା। ସୁନାଟା ଆମର କ'ଣ ହେବ? ପୂର୍ବପଦ ହେବ। ତାହେଲେ ପରପଦ କେଉଁଟା ହେବ? ହାର ହେବ। କ'ଣ ହେବ ରେ? ହାର ହେବ। ଏଇଠି ବି ଦେଖ, ସୁନା ହେଲା ପୂର୍ବପଦ, ହାର ହେଲା କ'ଣ ରେ? ପରପଦ। କ'ଣ ରେ? ପରପଦ ବା ଉତ୍ତର ପଦ। ବୁଝିପାରୁଛ? No doubt. ଦେନ୍ ଆଉ ଗୋଟେ ଦେଖିବ, ଚକ୍ର ଅଛି ପାଣିରେ ଯାହାର। କ'ଣ ହେଲା ରେ? ଚକ୍ର ହେବ କ'ଣ ଏଇଠି? ପିଲାମାନେ ଦେଖିଦେବ, ଏଇଠି ସମସ୍ତ ପଦରେ ଜାଣିଯିବ। ଚକ୍ର ହେଉଛି ଆମର ପୂର୍ବପଦ, ଆଉ ପାଣି ହେବ କ'ଣ ରେ ଆମର? ପରପଦ। ପରପଦକୁ ଆଉ କ'ଣ କୁହାଯାଏ? ଉତ୍ତର ପଦ। ତେଣୁ ସମସ୍ତ ପଦଟା ଟିକେ ଦେଖିଥିବ, ଯେଉଁଟା ପ୍ରଥମ ଥିବ ସେଇଠି ଦେଖିଦେବ ଚକ୍ର, ସେଇଟା ହେଲା ପୂର୍ବପଦ। ଲାଷ୍ଟ କି ଅଛି? ପାଣି ଅଛି। ତେଣୁ ପାଣି ହେବ ଆମର କ'ଣ ରେ? ପରପଦ ବା ଉତ୍ତର ପଦ। ତାପରେ ଆଉ ଗୋଟେ ଦେଖିଦିଅ, ସିଂହ ଚିହ୍ନିତ ଆସନ। ସିଂହ ଆମର ପ୍ରଥମ ଅଛି, ତେଣୁ ତାହା ହେବ କ'ଣ ରେ? ପୂର୍ବପଦ, ପୂର୍ବପଦ। ଆଉ ଯେଉଁଟା ଲାଷ୍ଟରେ ଅଛି, ଆସନ ଯେମିତି ଲାଷ୍ଟରେ ଅଛି, ତେଣୁ ତାକୁ କ'ଣ କୁହାଯାଏ ରେ? ପରପଦ ବା ଉତ୍ତର ପଦ। ବୁଝିପାରିଲ? No doubt. ଦେନ୍ ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମେ ଦେଖିବା ସମସ୍ୟମାନ ପଦ। ପିଲାମାନେ, ଯେଉଁ ପଦ ଗୁଡ଼ିକୁ ନେଇ ଆମର ସମସ୍ତ ପଦ ହେଇଛି, ମାନେ ଏଇଟା ଗୋଟେ ପଦ ଅଛି ପ୍ଲସ୍ ଏଇଟା ଗୋଟେ ପଦ ଅଛି, ମିଶାଇକି କ'ଣ ହେବ ରେ ଆମର? ସମସ୍ତ ପଦ ହେବ। ଲାଷ୍ଟଟା ସମସ୍ତ ପଦ ହେବ। ତେଣୁ ଆଉ ଯେଉଁ ପଦ ଗୁଡ଼ିକୁ ନେଇକି, ଯାହାକୁ ଯାହାକୁ ନେଇକି ଆମର ସମସ୍ତ ପଦ ହୁଏ, ତାକୁ କ'ଣ କୁହାଯାଏ? ସମସ୍ୟମାନ ପଦ। ଏକ୍ଜାମ୍ପଲ୍ ଏଇଟା ଦେଖିଦିଅ, ସିଂହ ଚିହ୍ନିତ ଆସନ। ଦେଖ, ଏଠାରେ ସିଂହ ଗୋଟେକୁ ନେଇଛି, ଆସନ, ଏଇ ଦୁଇଟାକୁ ମିଶାଇକି ଆମର କ'ଣ ହେଇଛି ରେ? ସିଂହାସନ। ଏଇଟା ତ କ'ଣ ହେବ? ସମସ୍ତ ପଦ। ଲାଷ୍ଟଟା କହିଲି କ'ଣ? ସମସ୍ତ ପଦ। ଆଉ ଯେଉଁ ପଦ ଗୁଡ଼ିକ ନେଇକି ଆମର ସମସ୍ତ ପଦ ହେଇଛି, ତାକୁ କ'ଣ କୁହାଯାଏ? ସମସ୍ୟମାନ ପଦ। ତେଣୁ ଏଠାରେ ସିଂହ, ଆସନ ଏଗୁଡ଼ା କ'ଣରେ ଆମର? ସମସ୍ୟମାନ ପଦ। କ'ଣରେ? ସମସ୍ୟମାନ ପଦ। ବୁଝିପାରୁଛ? No doubt. ଏଠି ବି ଦେଖିଦିଅ ସେମିତି, ସେ ସୁନାରେ ତିଆରି ହାର, ସୁନାରେ ହାର, ଏଗୁଡ଼ା କ'ଣ ଆମର? ସମସ୍ୟମାନ ପଦ। ଚକ୍ର, ପାଣି ଏଗୁଡ଼ା କ'ଣ ଆମର? ସମସ୍ୟମାନ ମାନ ପଦ। ବୁଝିପାରୁଛ ପିଲାମାନେ? No doubt. ଦେନ୍ ନେକ୍ସଟ ଆଉ କ'ଣ? ବିଗ୍ରହ ବାକ୍ୟ। ପିଲାମାନେ, ବିଗ୍ରହ ବାକ୍ୟର ତୁମେମାନେ ଟିକେ ଡେଫିନେସନଟା ମନେ ରଖିବ। କ'ଣରେ? ଡେଫିନେସନଟା ମନେ ରଖିବ ବିଗ୍ରହ ବାକ୍ୟର। ଦେଖ କ'ଣ କହିଲା ଡେଫିନେସନଟା ଯେ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ବିଗ୍ରହ ବାକ୍ୟ। ମାନେ ଧରାଯାଉ ମୁଁ କହିଦେବି ସିଂହାସନ। ଏହି ସିଂହାସନ ଗୋଟିଏ କ'ଣ ଆମର ସମସ୍ତ ପଦ। ଏହି ସିଂହାସନରେ ଯେଉଁ ପଦ ଗୁଡ଼ା, କିଛି ତ ପଦ ଗୁଡ଼ାକୁ ନେଇକି ସିଂହାସନ ହେଇଛି ନା। ସିଂହ ଚିହ୍ନିତ ଆସନ, ଦେଖ ଏଇ ପଦ ଗୁଡ଼ାକୁ ନେଇ କ'ଣ ହେଇଛି ଆମର ସିଂହାସନ ହେଇଛି। ଆଉ ଏଇ ପଦ ଗୁଡ଼ିକ ମଧ୍ୟରେ ସମ୍ବନ୍ଧ ଆମେ ଜାଣିବା ପାଇଁ ଗୋଟିଏ ବାକ୍ୟ କରିଥାଉ। ଦେଖ ଏଇଟା ସିଂହାସନ, ଏହା ଏଇ ସିଂହାସନର ପଦମାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି ଜାଣିବା ପାଇଁ ଆମେ ଗୋଟିଏ ବାକ୍ୟ କରିଥାଉ। ଦେଖ ସେଇଟା କରିଛୁ କ'ଣ? ସିଂହ ଚିହ୍ନିତ ଆସନ। ଆଉ ଯେଉଁ ବାକ୍ୟଟା ଆମେ କରିଥାଉ ତାକୁ କ'ଣ କୁହାଯାଏ? ବିଗ୍ରହ ବାକ୍ୟ। ମାନେ ଟୋଟାଲଟା ଏଇ ସିଂହ ଚିହ୍ନିତ ଆସନ କ'ଣ ହେବ ଆମର? ବିଗ୍ରହ ବାକ୍ୟ ହେବ। ବିଗ୍ରହ ବାକ୍ୟ ଏଇ ଟୋଟାଲଟା। ଆଉ ଯଦି ଗୋଟିଏ ଗୋଟିଏ କହିବ, ମାନେ ଦେଖ ସିଂହ ଗୋଟିଏ କହିବ, ଆସନ ଗୋଟିଏ କହିବ, ଏଗୁଡ଼ା କ'ଣ ସମସ୍ୟମାନ ପଦ। ଆଉ ଏଇଟା କ'ଣ? ସମସ୍ତ ପଦ। ତେଣୁ ମାନେ ଆମର ବାକ୍ୟ ଏଇ ଯେ ସିଂହାସନ ଅଛି, ସିଂହାସନର ପଦ ଗୁଡ଼ିକ ମଧ୍ୟରେ ଆମେ ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ କରିଥାଉ। ଦେଖ କ'ଣ କଲୁ? ସିଂହ ଚିହ୍ନିତ ଆସନ କଲୁ ନା ସିଂହାସନ ପାଇଁ। ତେଣୁ ମାନେ ସିଂହ ଚିହ୍ନିତ ଆସନ ଏଇ ଟୋଟାଲଟା ହେବ କ'ଣ? ବିଗ୍ରହ ବାକ୍ୟ। ବୁଝିପାରୁଛ ତ? ସେଇ ଏକ୍ଜାମ୍ପଲ୍ ଦେଖ, ସୁନାରେ ତିଆରି ହାର। ଧରାଯାଉ ଏଇଟା କହିବି ମୁଁ ସୁନା ହାର। ସୁନା ହାର ମାନେ କ'ଣ? ସୁନାରେ ତିଆରି ହାର। କ'ଣ? ସୁନା ହାର। ବୁଝିପାରିଲ ତ? ସୂତାରେ ତିଆରି ଗଞ୍ଜି। କ'ଣ ରେ? ସୂତାରେ ତିଆରି ଗଞ୍ଜି, ସୂତା ଗଞ୍ଜି। ମୁଁ ଧରାଯାଉ କହିବି କ'ଣ? ସୂତା ଗଞ୍ଜି। ସୂତା ଗଞ୍ଜି ମାନେ କ'ଣ? ମୁଁ ଯଦି ଜାଣିବା ପାଇଁ ଚାହିଁବି ତାହେଲେ କ'ଣ କହିବି ଯେ ସୂତାରେ ତିଆରି ଗଞ୍ଜି, ସୂତା ଗଞ୍ଜି। କେତେ ବଡ଼ଟା ହେଲା ଦେଖ, ସେଇ ଯେ ବଡ଼ଟା ହେଲା ମାନେ ଟୋଟାଲ ସୂତାରେ ତିଆରି ଗଞ୍ଜି, ସୂତା ଗଞ୍ଜି, ସେଇ ଟୋଟାଲଟା କ'ଣ ହେବ ଆମର? ବିଗ୍ରହ ବାକ୍ୟ ହେବ। ବୁଝିପାରୁଛ ତ? ମାନେ ସୁନାରେ ତିଆରି ହାର, ଏଇ ଟୋଟାଲଟା ଆମର କ'ଣ ହେବ? ବିଗ୍ରହ ବାକ୍ୟ। ବୁଝିପାରୁଛ? ସୁନାରେ ହାର, ଏଇ ଗୋଟେ ଗୋଟେକୁ ଆମେ କ'ଣ କହିବା? ସମସ୍ୟମାନ ପଦ। କ'ଣ ରେ ପିଲାମାନେ? ସମସ୍ୟମାନ ପଦ। ଆଉ ପ୍ରଥମ ଯେଉଁଟା ରହିବ ତାକୁ ପୂର୍ବ ପଦ, ମାନେ ସୁନା ହେଲା ପୂର୍ବ ପଦ, ହାର ହେଲା କ'ଣ ଆମର ପରପଦ ବା ଉତ୍ତର ପଦ। ଆଉ ଏଇ ସୁନା ହାରଟା କ'ଣ ହେବ? ସମସ୍ତ ପଦ। କିଛି ଡାଉଟ୍ ହେଲା କି ରେ ପିଲାମାନେ? ଯଦି ଡାଉଟ୍ ଥିବ କମେଣ୍ଟରେ କହିବ, ମୁଁ ନେକ୍ସଟ ଭିଡ଼ିଓରେ ଏହାକୁ ପୁରା କ୍ଲିଅର୍ କରିଦେବି। ମୁଁ ଭାବୁଛି ତୁମମାନଙ୍କର କିଛି ଡାଉଟ୍ ଥିବ ନାହିଁ। ବର୍ତ୍ତମାନ ଆମେ ଦେଖିବା ସମାସର ପ୍ରକାରଭେଦ। ଆମର ସମାସ କେତେ ପ୍ରକାର? ସମାସ କେତେ ପ୍ରକାରରେ? ଆମର ସମାସ ହେଲା ଟୋଟାଲ ଆମର 6 ପ୍ରକାର। କ'ଣରେ? 6 ପ୍ରକାର। ସମାସ ଆମର 6 ପ୍ରକାର ରହିଛି। ଆଉ ସେଗୁଡ଼ା କ'ଣ କ'ଣ? ଅବ୍ୟୟୀଭାବ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, କର୍ମଧାରୟ ସମାସ ଆଉ ତତ୍ପୁରୁଷ ସମାସ। ଆମର ଟୋଟାଲ 6ଟା ଆମର ସମାସ ରହିଛି। କ'ଣ କ'ଣ? ଅବ୍ୟୟୀଭାବୀ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରୟ, ତତ୍ପୁରୁଷ। ପିଲାମାନେ ପୁରା ମୁଖସ୍ଥ କରିଦେବରେ। ଆମର 6ଟା ସମାସ ରହିଛି ଆଉ ସେଗୁଡ଼ା ହେଲା ଅବ୍ୟୟୀଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରୟ, ତତ୍ପୁରୁଷ। ବୁଝିପାରିଲ? No doubt. ତ ପ୍ରଥମେ ଆମେ ଦେଖିବା ଅବ୍ୟୟୀଭାବ ସମାସ କାହାକୁ କୁହାଯାଏ। କ'ଣରେ? ଅବ୍ୟୟୀଭାବ ସମାସ। ତ ଅବ୍ୟୟୀଭାବ ସମାସ କାହାକୁ କୁହାଯାଏ ପିଲାମାନେ? ଯଦି ଆମର ସମାସର ପୂର୍ବ ପଦରେ ଆମର ଅବ୍ୟୟ ପଦ ଥିବ, କ'ଣରେ? ଅବ୍ୟୟ ପଦ। ଅବ୍ୟୟ ପଦ ମାନେ କ'ଣରେ? ଉପସର୍ଗ ଥିବ। କ'ଣ ଥିବ? ଉପସର୍ଗ। ଆମର କେତେଟା ଉପସର୍ଗ ରହିଛି ରେ? ଉପସର୍ଗ କେତେଟା ରହିଛି? 20ଟା ରହିଛି। ଯଦି ଆମର ପୂର୍ବ ପଦରେ କ'ଣରେ? ପୂର୍ବ ପଦରେ ଆମର ଉପସର୍ଗ ବ୍ୟବହାର ହେଇଥିବ। ଉପସର୍ଗ କ'ଣ? ପ୍ର, ପରା, ଅପ୍, ସମ୍, ନି, ଆ, ପ୍ରତି, ଏଗୁଡ଼ା ଯଦି ଥିବ, ଯଥା, ନି, ଏଇଗୁଡ଼ା ଯଦି ଥିବ, ମାନେ ଏଇ ଉପସର୍ଗ ଗୁଡ଼ା ଯଦି ଥିବ, ତାହେଲେ ତାକୁ କ'ଣ କହିବା ଆମେ? ଅବ୍ୟୟୀଭାବ ସମାସ। ତାର ଟିକେ ଡେଫିନେସନଟା ତୁମେମାନେ ମନେ ରଖ ଯେ ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟ ପଦର ଅର୍ଥ ପ୍ରାଧାନ୍ୟ ଥାଏ, ତାକୁ କ'ଣ କହିବାରେ? ଅବ୍ୟୟୀଭାବ ସମାସ। ପିଲାମାନେ, ଆଉ ଟିକେ ମୁଁ କହିତେ ଭୁଲି ଯାଇଛି ତୁମମାନଙ୍କୁ ଯେ ଆମର ଅବ୍ୟୟୀଭାବ ଆଉ ଦ୍ୱିଗୁ, କ'ଣରେ? ଅବ୍ୟୟୀଭାବ ଆଉ ଦ୍ୱିଗୁ ସମାସରେ ଆମର ପୂର୍ବ ପଦର ପ୍ରାଧାନ୍ୟ ଥାଏ। କ'ଣରେ? ପୂର୍ବ ପଦ। କ'ଣରେ? ପୂର୍ବ ପଦ। ମାନେ ଧରାଯାଉ ଗୋଟିଏ ଅଛି ଦେଖ, ପ୍ରତିଦିନ। ପିଲାମାନେ, ଏଇ ପ୍ରତିଦିନରେ ପ୍ରତିଟା ହେବ କ'ଣରେ ଆମର ପୂର୍ବ ପଦ, ଦିନ ହେବ କ'ଣ? ପରପଦ। ପିଲାମାନେ, ସମସ୍ତ ପଦର ପ୍ରଥମରେ ଯେଉଁଟା ଥାଏ ତାକୁ କ'ଣ କୁହାଯାଏ? ପୂର୍ବ ପଦ। ତାପରେ ଯେଉଁଟା ଥିବ ପରପଦ ବା ଉତ୍ତର ପଦ। ତେଣୁ ପ୍ରତିଦିନରେ କ'ଣ ହେବ? ଏଇ ପ୍ରଥମ ଯେଉଁଟା ଥିବ, ମାନେ ପୂର୍ବ ପଦ କିଏ ହେବ? ପ୍ରତି। ଏଇ ପ୍ରତିର ଆମର କ'ଣରେ ପ୍ରାଧାନ୍ୟଟା ବେଶୀ, ମାନେ ବେଶୀ ଫୋକସ୍ ଦିଆଯାଏ କାହାକୁରେ? ପ୍ରତିକୁ। ବୁଝିପାରୁଛ ତ? ଦ୍ୱିଗୁ ସମାସରେ ବି ସେମିତି ହୁଏ। କ'ଣ? ଦ୍ୱିଗୁ ସମାସରେ ବି ସେମିତି ହୁଏ।
କିନ୍ତୁ ଆମର ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସରେ କ'ଣ ହୁଏ? ଦୁଇଟା ପଦକୁ, ମାନେ ପୂର୍ବ ପଦ ଆଉ ପରପଦ ଦୁଇ ଜଣକୁ ସମାନ ମାନେ ଫୋକସ୍ କରାଯାଏ, ସମାନ ଇମ୍ପୋର୍ଟାନ୍ସ ଦିଆଯାଏ। ବୁଝିପାରୁଛ ତ? କାହାକୁ ଭେଦଭାବ କରାଯାଏନି। ଯେମିତିକି ହରି ଓ ରାମ, ହରି ଓ ରାମ, ରାମ ହରି ବା ହରି ରାମ, ହରି ରାମ। ଦେଖ, ଏଇଟା ହେଲା କ'ଣ ହେଲା? ଓ ଯଦି ଉଠେଇଦେବା କ'ଣ ହେଇଗଲା ରେ? ହରି ରାମ ହେଲା ନା? ଆଉ ଏଇଠି ହରିକୁ ବି ସେଇ ଏକା ଇମ୍ପୋର୍ଟାନ୍ସ ଦିଆଯିବ, ରାମକୁ ବି ସେଇ ଏକା ଇମ୍ପୋର୍ଟାନ୍ସ ଦିଆଯିବ, କିଛି ଭେଦଭାବ କରାଯିବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅ ଯେ ରାମ ସୀତା, ରାମ ସୀତା, ଏଇଟା ଗୋଟିଏ ଆମର କ'ଣ ହେଲା? ଦ୍ୱନ୍ଦ୍ୱ ସମାସ। ଆଉ ଏଇ ସମାସରେ ପୂର୍ବ ପଦ କିଏ ହେବ? ରାମ ହେବ। ପରପଦ କିଏ ହେବ? ସୀତା ହେବ। ଆଉ ଏଇ ସମସ୍ତ ପଦ ମାନେ ଦ୍ୱନ୍ଦ୍ୱ ସମାସରେ ଆମର ପୂର୍ବ ପଦ ଆଉ ପରପଦକୁ ସେମ୍ ଇମ୍ପୋର୍ଟାନ୍ସ ବା ସେମ୍ ଇମ୍ପୋର୍ଟାନ୍ସ ଦିଆଯାଏ। ବୁଝିପାରିଲ? କାହାକୁ ଭେଦଭାବ କରାଯାଏନି। ତାପରେ ବହୁବ୍ରୀହି ସମାସ। କ'ଣରେ? ବହୁବ୍ରୀହି ସମାସରେ ପିଲାମାନେ, ବହୁବ୍ରୀହି ସମାସରେ ଆମର କ'ଣ ହୁଏ ନା ଗୋଟେ ପର ବି ଆଉ ପୂର୍ବ ବି କାହାର ଅର୍ଥର ପ୍ରାଧାନ୍ୟ ରୁହେନି, କାହାରିକୁ ଇମ୍ପୋର୍ଟାନ୍ସ ଦିଆଯାଏନି, ସବୁ ବେକାର, ଭ୍ୟାଲୁଲେସ୍। କାହିଁକି ନା ବହୁବ୍ରୀହି ସମାସରେ ଆଉ ଗୋଟେ ଅଲଗା ଅର୍ଥ ବୁଝାଏ, ତାହା ଆମେ ପରେ ଦେଖିବା। ବୁଝିପାରିଲ? ତାହେଲେ ଏଗୁଡ଼ାରେ କ'ଣରେ ବହୁବ୍ରୀହି ସମାସରେ ପୂର୍ବପଦ ଆଉ ପରପଦ କାହାକୁ ଇମ୍ପୋର୍ଟାନ୍ସ ଦିଆଯାଏନି। ଆଉ କର୍ମଧାରୟ ସମାସ ଆଉ ତତ୍ପୁରୁଷ ସମାସରେ ପରପଦକୁ ଇମ୍ପୋର୍ଟାନ୍ସ ଦିଆଯାଏ। କ'ଣରେ? ପରପଦକୁ ଇମ୍ପୋର୍ଟାନ୍ସ ଦିଆଯାଏ। ବୁଝିପାରିଲ ତ? ପ୍ରଥମ ଦୁଇଟାରେ କ'ଣ ପୂର୍ବ ପଦକୁ ଇମ୍ପୋର୍ଟାନ୍ସ ଦିଆଯାଏ, ପୂର୍ବ ପଦକୁ। ମଝିରେ ମାନେ ଦ୍ୱନ୍ଦ୍ୱ ସମାସରେ ଦୁଇଟା ଯାକକୁ ଆମର ସେମ୍ ଇମ୍ପୋର୍ଟାନ୍ସ ଦିଆଯାଏ। ବହୁବ୍ରୀହି ସମାସରେ କାହାକୁ ବି ଆମର ଇମ୍ପୋର୍ଟାନ୍ସ ଦିଆଯାଏନି। ବୁଝିପାରିଲ? ତାର ଗୋଟେ ଅଲଗା ଅର୍ଥ ବୁଝେଇବ। ବୁଝିପାରୁଛ ତ? ମାନେ ଅବ୍ୟୟୀଭାବ ଦ୍ୱିଗୁ ସମାସରେ ପୂର୍ବ ପଦକୁ ଆମର ବେଶୀ ଇମ୍ପୋର୍ଟାନ୍ସ ବା ପୂର୍ବ ପଦର ଅର୍ଥର ପ୍ରାଧାନ୍ୟ ଅଧିକ ରହେ। ଦ୍ୱନ୍ଦ୍ୱ ସମାସରେ ଆମର ଦୁଇଟା ପଦ ମାନେ ପୂର୍ବପଦ ଆଉ ପରପଦ ଦୁଇ ଜଣ ଯାକ ପଦର ଅର୍ଥର ଆମର ପ୍ରାଧାନ୍ୟ ଦିଆଯାଏ। ବହୁବ୍ରୀହି ସମାସରେ ପୂର୍ବପଦ ଆଉ ପରପଦ କାହାରି ବି ଅର୍ଥର ପ୍ରାଧାନ୍ୟ ଦିଆଯାଏନି। କର୍ମଧାରୟ ସମାସ ଆଉ ତତ୍ପୁରୁଷ ସମାସରେ ପରପଦର ଅର୍ଥ, ପରପଦ ଅର୍ଥର ବେଶୀ ପ୍ରାଧାନ୍ୟ ଦିଆଯାଏ। ବୁଝିପାରୁଛ ତ? ତାପରେ ଆମେ ଦେଖିବା ସବୁକା ବିଷୟରେ। ଅବ୍ୟୟଭାବ ମୁଁ କହୁଥିଲି ନା, ମାନେ ଯଦି ଆମର ପୂର୍ବ ପଦରେ କ'ଣ ରହିବ ରେ? ଅବ୍ୟୟ ପଦ ରହିବ। ପୂର୍ବ ପଦରେ ଅବ୍ୟୟ ପଦ ରହିବ ଆଉ ସମାସ ହେବ। ଆଉ ଅବ୍ୟୟ ପଦ କେଉଁଗୁଡ଼ା ନା ଉପସର୍ଗ। ଆମର 20ଟା ଯେଉଁ ଉପସର୍ଗ ଅଛି ନା, ପ୍ର, ପରା, ଅପ୍, ସମ୍, ନି, ଅଧି, ତାପରେ ଯଥା, ପ୍ରତି, ଆ, ସେଗୁଡ଼ା ଆମର କ'ଣରେ ଉପସର୍ଗ। ସେଗୁଡ଼ା ଯଦି ପୂର୍ବ ପଦ ହିସାବରେ ଥିବ ତାହେଲେ ତାକୁ କ'ଣ କହିବା? ଅବ୍ୟୟଭାବ ସମାସ। କ'ଣରେ? ଅବ୍ୟୟଭାବ ସମାସ। ଡେଫିନେସନ୍ ମନେ ରଖିବ ପିଲାମାନେ, ନହେଲେ ପରୀକ୍ଷାରେ ଭାବୁଥିବ। ବୁଝିପାରିଲ? ରାତିରେ ଯେମିତି ତାକୁ ଭାବ ସେମିତି ଭାବୁଥିବ, ତାର ଡେଫିନେସନ୍ ପାଉଥିବନି। ବୁଝିପାରୁଛ ତ? ଡେଫିନେସନ୍ ଦେଇଥିବ ତ, ଅପସନ୍ ବାଲା ନା ଆମର ଏକ୍ଜାମ୍ରେ। ତାହେଲେ ଦେଖିଦିଅ, ବର୍ତ୍ତମାନ ଅବ୍ୟୟଭାବର ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖ, ଥରକୁ ଥର, ପ୍ରତି ଥର। ଏଠି ଦେଖ, ପ୍ରତି ଗୋଟିଏ କ'ଣରେ ଆମର ଉପସର୍ଗ। ଦେଖ, ଉପସର୍ଗ ବ୍ୟବହାର ହେଇଛି। ତାହେଲେ ପଚାରିଦେବ ଯେ ପ୍ରତି ଥର ଯଦି ଆମେ ତାକୁ ମାନେ ସମାସ, ପ୍ରତିଥର ସମାସରେ କେଉଁ ସମାସ ହେଇଛି? ଅବ୍ୟୟଭାବ ସମାସ। ଦେଖ, ପ୍ରତି ଅଛି, ଆଖି ବନ୍ଦ କରି କହିବ ପିଲାମାନେ। ଅବ୍ୟୟ ପଦ ପ୍ରଥମରେ ମାନେ ଉପସର୍ଗ ଅଛି ପ୍ରତି, ମାନେ ଏଇଟା ହେବ କ'ଣରେ ଆମର ଅବ୍ୟୟଭାବ। ମୁଁ ଉପସର୍ଗର ପୁରା 20ଟା ଉପସର୍ଗର ଲିଷ୍ଟ ଦେଇଦେଉଛି ନା, ସ୍କ୍ରିନ୍ରେ ଆସୁଥିବ ଦେଖ। ଏଇନା ଉପସର୍ଗ 20ଟା ମନେ ରଖିଦେବ ପିଲାମାନେ, 20ଟା। ବୁଝିପାରିଲ ତ? ଦେଖିଦିଅ, ପ୍ରତିଥର ଏଠି କ'ଣରେ ପୂର୍ବ ପଦରେ କ'ଣ ଅଛି ଦେଖ, ପ୍ରତି ଅବ୍ୟୟ ଗୋଟିଏ ଅବ୍ୟୟ ପଦ ବା ଉପସର୍ଗ, ତେଣୁ ଏଇଟା ହେବ ଆମର କ'ଣରେ ଅବ୍ୟୟ ଭାବ ସମାସ, ଅବ୍ୟୟ ଭାବ ସମାସ। ଆଉ ପିଲାମାନେ ମୋତେ କହିଲ, ପ୍ରତିଥରଟା କ'ଣରେ ଆମର ସମସ୍ତ ପଦ, ସମସ୍ତ ପଦ। ଆଉ ଥରକୁ ଥର ଏଇ ଟୋଟାଲଟାକୁ କ'ଣ କୁହାଯାଏ? ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟ। ଥର ଗୋଟିଏ ଆମର କ'ଣ ହେବ ରେ? ଥର ଗୋଟିଏ ଆମର କ'ଣ ହେବ? ସମସ୍ୟମାନ ପଦ। କ'ଣ ରେ ଆମର? ସମସ୍ୟମାନ ପଦ। ଥରକୁ ଥର ହେଇଛି ମାନେ ଏଗୁଡ଼ା ଆମର ଗୋଟିଏ ଗୋଟେ କ'ଣ ହେବ? ସମସ୍ୟମାନ ପଦ। ବୁଝିପାରୁଛ ତ? No doubt. ତାପରେ ଆଉ ଗୋଟେ ଦେଖିଦିଅ, ଦୁର୍ଭିକ୍ଷ। ପିଲାମାନେ, ଦୁହ ବି ଗୋଟିଏ ଆମର ଅଛି। କ'ଣରେ? ଦୁହ ବି ଆମର ଗୋଟିଏ ଉପସର୍ଗ ଅଛି ରେ, ମନେ ରଖିଥିବ। ଦୁର୍ଭିକ୍ଷ ଦେଖ କେମିତି ହେଇଛି, ଭିକ୍ଷାର ଅଭାବ ଦୁର୍ଭିକ୍ଷ। କ'ଣରେ ପଡ଼େ ପିଲାମାନେ ମ୍ୟାକ୍ସିମମ୍ ଏକ୍ଜାମ୍ରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଆମର ଦୁର୍ଭିକ୍ଷ ପଚାରିଦେବ, ଦୁର୍ଭିକ୍ଷର ଆମର ବିଗ୍ରହ ବାକ୍ୟ କର। ବିଗ୍ରହ ବାକ୍ୟ ଅପସନ୍ ଥିବ, ତୁମମାନଙ୍କୁ ବାଛିବାକୁ କହିଥିବ। ଦୁର୍ଭିକ୍ଷ, ଭିକ୍ଷାର ଅଭାବ, ମାନେ କେଉଁଠାରେ ଭିକ, ନିଜେ ତ ଖାଇବାର ନାହିଁ, ଭିକ କ'ଣ ଦେବେ ରେ ପିଲାମାନେ? ଯେଉଁଠି ଦୁର୍ଭିକ୍ଷ ଆମର ହେଇଥିଲାନି ଓଡ଼ିଶାରେ, କେତେ କେବେ ହେଇଥିଲା?
ଦୁର୍ଭିକ୍ଷ ହେଇଥିଲା, ନଅଙ୍କ ଦୁର୍ଭିକ୍ଷ ଆମର ହେଇଥିଲା ପିଲାମାନେ। ସେଇଟା ଆମର ଦୁର୍ଭିକ୍ଷ ହେଇଥିଲା ଓଡ଼ିଶାରେ। ସେତେବେଳେ ଆମର କ'ଣରେ ତେନ୍ତୁଳି ପତ୍ର ଖାଉଥିଲେ। କ'ଣରେ ଲୋକମାନେ କିଛି ଖାଇବାକୁ ପାଇଲେନି ପିଲାମାନେ, ତେନ୍ତୁଳି ପତ୍ର ଲାଷ୍ଟ ଖାଇଲେ। ବୁଝିପାରୁଛ ତ? ତେଣୁ ଭିକ୍ଷାର ଅଭାବ ତାକୁ କ'ଣ କୁହାଯାଏ? ଦୁର୍ଭିକ୍ଷ କୁହାଯାଏ। ପଚାରି ଦେଇଥିବ ଯେ ଦୁର୍ଭିକ୍ଷର ଯଦି ଆମେ ସମାସ କରିବା ତାହେଲେ କେଉଁ ସମାସ ହେବ? ଦେଖ, ଦୁହୁ ଲାଗିଛି, ଦୁହୁ ଲାଗିଲେ କ'ଣ ହେବ ରେ? ଅବ୍ୟୟୀଭାବ ସମାସ, ନୋ ଡାଉଟ୍। ଦେନ୍ ନେକ୍ସଟ, ଏଇ ଏକ୍ଜାମ୍ପଲ୍ ଗୁଡ଼ା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ରେ ମୁଁ ପୁରା ବାଛି ବାଛି ଦେଇଛି। ତାପରେ ଦେଖ, ଆମରଣ। ଆମରଣ ଏଇଟା ଗୋଟିଏ କ'ଣ ହେବ? ଆ ଲାଗିଛି, ଆ ଲାଗିଛି ମାନେ ଅବ୍ୟୟୀଭାବ ହେବ। ଆ ଗୋଟିଏ କ'ଣ ଆମର ଉପସର୍ଗ, ମନେ ରଖିଥିବ ପିଲାମାନେ। ଆଉ ଏହାର ଯଦି ଆମେ ବିଗ୍ରହ ବାକ୍ୟ କରିବା ତାହେଲେ କ'ଣ ହେବ? ମରଣ ପର୍ଯ୍ୟନ୍ତ। କ'ଣରେ? ମରଣ ପର୍ଯ୍ୟନ୍ତ ଆମରଣ। ବୁଝିପାରିଲ? ତାପରେ ଦେଖ, ରୂପର ଯୋଗ୍ୟ ଅନୁରୂପ। ପିଲାମାନେ, ଅନୁ ଗୋଟିଏ ଆମର କ'ଣରେ ଉପସର୍ଗ, ଅନୁ ଗୋଟିଏ ଆମର ଉପସର୍ଗ। ଆଉ ପୂର୍ବ ପଦରେ ଲାଗେ ଆମର ଉପସର୍ଗ। ଉପସର୍ଗ ମାନେ ଅବ୍ୟୟ ପଦଟା ରହିଛି ଅନୁ। ରୂପର ଯୋଗ୍ୟ ଅନୁରୂପ। ପଚାରିଦେବ ଯେ ରୂପର ଯୋଗ୍ୟ ଯଦି ଆମେ ତାକୁ ସମାସରେ ବା ସମସ୍ତ ପଦରେ ପରିଣତ କରିବା ତାହେଲେ କ'ଣ ହେବ? ଅନୁରୂପ ହେବ। ଇଜି ପିଲାମାନେ, ମନେ ରଖିଦେବରେ। ତାପରେ ଆଉ ଗୋଟିଏ, ଶକ୍ତିକୁ ଅତିକ୍ରମ କରି ଯଥାଶକ୍ତି ହେବ ପିଲାମାନେ। କ'ଣ ହେବ ରେ? ଯଥାଶକ୍ତି। ଆଉ ଯଥା ଗୋଟିଏ ଅବ୍ୟୟ ପଦ, ଅବ୍ୟୟଭାବୀ ସମାସ ହେବ ଉପସର୍ଗଟା। ତାହେଲେ ପଚାରିଥିବ ଯେ ଯଥାଶକ୍ତିର ଯଦି ଆମେ ବିଗ୍ରହ ବାକ୍ୟ କରିବା ତାହେଲେ କ'ଣ ହେବ? ଶକ୍ତିକୁ ଅତିକ୍ରମ କରି, ସରି, ଶକ୍ତିକୁ ଅତିକ୍ରମ ନ କରି ପିଲାମାନେ। କ'ଣରେ? ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଦେନ୍ ଆଉ ଗୋଟେ କ'ଣ? ଅତିଶୟ ଘଞ୍ଚ। ପିଲାମାନେ, ଅତିଶୟ ଘଞ୍ଚକୁ କ'ଣ କୁହାଯାଏ ରେ? ନିଘଞ୍ଚ କୁହାଯାଏ। ପିଲାମାନେ ପଚାରିବ, ଏଠି ଦେଖ, ନି ଗୋଟିଏ କ'ଣ ରେ? ନି ଗୋଟିଏ ଆମର ଉପସର୍ଗ। ନିଘଞ୍ଚ, ନିଘଞ୍ଚ, ନି ଗୋଟିଏ ଆମର ଉପସର୍ଗ। ଅତିଶୟ ଘଞ୍ଚକୁ କ'ଣ କୁହାଯାଏ? ନିଘଞ୍ଚ କୁହାଯାଏ। ତାପରେ ମୂର୍ତ୍ତିର ସଦୃଶ କ'ଣ ରେ? ମୂର୍ତ୍ତି, ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି। କ'ଣ ରେ? ପ୍ରତିମୂର୍ତ୍ତି। ବୁଝିପାରୁଛ ତ? ତାହେଲେ ଏଠି ଦେଖ, ପ୍ରତି ଗୋଟିଏ କ'ଣ ରେ ଆମର ଉପସର୍ଗ। ମନେ ରଖିବ ପିଲାମାନେ, ବିଗ୍ରହ ବାକ୍ୟ ସବୁବେଳେ ମନେ ରଖୁଥିବ। ପ୍ରତିମୂର୍ତ୍ତି ପଚାରି ଦେଇଥିବ, ଏଇଟା ଗୋଟିଏ କ'ଣ, ତାହେଲେ କ'ଣ ହେବ ରେ? ଅବ୍ୟୟୀଭାବ ସମାସ। ତାପରେ ଆଉ ଗୋଟେ ଦେଖ, କୂଳର ବିପରୀତ କ'ଣ ହେଇଛି? ପ୍ରତିକୂଳ। ପଚାରି ଦେଇଥିବ ଯେ କୂଳର ବିପରୀତ ଯଦି ଆମେ ସମାସ କରିବା ତାହେଲେ କେଉଁ ସମାସ ହେବ? ଦେଖ, ତୁମକୁ ମନେ ରଖିତେ ହେବ ସେଥିପାଇଁ ସମସ୍ତ ପଦଟା। କୂଳର ବିପରୀତ ପ୍ରତିକୂଳ, ପ୍ରତି ଲାଗିଛି, ପ୍ରତି ଲାଗିଲେ କ'ଣ ହୁଏ? ଅବ୍ୟୟୀଭାବ ସମାସ। ବୁଝିପାରିଲ? ତେଣୁ ତୁମମାନେ ଡେଫିନେସନ୍ ତ ଆଗେ ମନେ ରଖିବ, ତାପରେ ଏଇ ଏକ୍ଜାମ୍ପଲ୍ ଗୁଡ଼ା ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କଠିନ ଅଛି କିରେ? କିଛି କଠିନ ନାହିଁ। ଯଦି କଠିନ ଭାବୁଛ ତାହେଲେ ଟିକେ ବାହାରେ ଯାଇକି ମୂଲିଆ କାମ କରିବ, ତାହେଲେ ଜାଣିଯିବ। ପାଠ ଟିକେ ପଢ଼ ପିଲାମାନେ, ନହେଲେ କିଛି କରିପାରିବନି। କେହି ଝିଅ ଦେବେନି ରେ ପିଲାମାନେ, କେହି ଝିଅ ଦେବେନି କନ୍ୟା। ଜବ୍ ଅଛି ତ ପକେଟ୍ ମେ ଗାନ୍ଧୀ ତ ଛୋରି ପ୍ୟାର ମେ ଆନ୍ଧି, ମନେ ରଖିଥିବ ଏଇଟା। ଅବ୍ୟୟୀଭାବ ସମାସ ଗଲା ପିଲାମାନେ। ଦେନ୍ ନେକ୍ସଟ ଆସିଲା କିଏ ରେ ଆମର? ଦ୍ୱିଗୁ ସମାସ। କ'ଣ ରେ? ଦ୍ୱିଗୁ ସମାସ। ପିଲାମାନେ, ଦ୍ୱିଗୁ ସମାସରେ ମଧ୍ୟ ଆମର ପୂର୍ବ ପଦର ଅଧିକ ପ୍ରାଧାନ୍ୟ ରୁହେ। କ'ଣ ରେ? ପୂର୍ବ ପଦର ଅଧିକ ପ୍ରାଧାନ୍ୟ ରୁହେ। ଆଉ ଦ୍ୱିଗୁ ସମାସ କେମିତି ଜାଣିବ ନା, ଯଦି ଆମର ଗୋଟେ ସଂଖ୍ୟା ଥିବ, କ'ଣ ରେ? ସଂଖ୍ୟା ଥିବ, ସଂଖ୍ୟା ଆଉ ସମସ୍ତ ପଦଟା ଗୋଟିଏ ସମଷ୍ଟିକୁ ବୁଝାଉଥିବ, ତାହେଲେ ତାକୁ କ'ଣ କହିବା? ଦ୍ୱିଗୁ ସମାସ। ଆଖି ବନ୍ଦ କରି କହିବ, ଯଦି ଗୋଟେ ସଂଖ୍ୟା ରହିବ 3, 4, 5, 2, ଏଇ ସଂଖ୍ୟା ଗୁଡ଼ା ଯଦି କେଉଁଠି ବି ଶୁଣତେ ପାଇଗଲ ତାହେଲେ ଜାଣିବ ସେଇଟା ଦ୍ୱିଗୁ ସମାସ। ପ୍ରଥମ ଡେଫିନେସନ୍ ଦେଖିଦେବା ଯେ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ ତାକୁ କ'ଣ କୁହାଯାଏ? ଦ୍ୱିଗୁ ସମାସ। କିଛି ବୁଝିବାର ନାହିଁ ପିଲାମାନେ, ସଂଖ୍ୟା ଯେତେବେଳେ ତୁମେ ଶୁଣିତେ ପାଇଯିବ ସେଇଟା କ'ଣ ହେବ? ଦ୍ୱିଗୁ ସମାସ ହେଇଯିବ। ଏକ୍ଜାମ୍ପଲ୍ ଦେଖ, ପୁରା ବୁଝିବ। ଚାରି ବେଦ, ଚାରି ବେଦ ଦେଖ, ଚାରି ଗୋଟିଏ କ'ଣ ହେଲା? ସଂଖ୍ୟା ହେଲା। ତେଣୁ ଆଖି ବନ୍ଦ କରି କହିବ ଯେ ଚାରି ବେଦର କ'ଣ ହେଇଛି? ଦ୍ୱିଗୁ ସମାସ ହେଇଛି। କ'ଣ ହେଇଛି ରେ? ଦ୍ୱିଗୁ ସମାସ ହେଇଛି। ଯେତେବେଳେ ବି ସଂଖ୍ୟା ପାଇଗଲ ପିଲାମାନେ, ଜାଣିଯିବ ସେଇଟା ଦ୍ୱିଗୁ ସମାସ। ଦେଖ, ଆଉ ସମାହାରକୁ ବୁଝାଉଛି। ଚାରି ବେଦର ସମାହାର କ'ଣ ହେଲା? ଚାରି ବେଦର ସମାହାର ଯଦି ବିଗ୍ରହ ବାକ୍ୟ କରିବା, ଚାରି ବେଦର ସମାସ, ଚାରି ବେଦର ସମାହାର, ଏଇଟାର ସମସ୍ତ ପଦ କ'ଣ ହେବ? ଚାରି ବେଦ। ଆଉ ଏଇ ଚାରି ବେଦଟା କ'ଣ ହେଲା? ଦେଖ, ସମଷ୍ଟିକୁ ଗୋଟେ ବୁଝାଉଛି। କ'ଣ ରେ? ସମଷ୍ଟି ବା ସମାହାରକୁ ବୁଝାଉଛି। ତେଣୁ ଏଇଟା କ'ଣ ହେବ? ଦ୍ୱିଗୁ ସମାସ ହେବ। ତୁମେ ତ ସଂଖ୍ୟା ଦେଖିପାରିବ, ସଂଖ୍ୟା ଯେଉଁଠି ଥିବ ସବୁ ଦ୍ୱିଗୁ ସମାସ। ଦେଖ, ତିନି ଫଳର ସମାହାର କ'ଣ ହେଲା? ତିନି ଫଳର ସମାହାର, ସମାହାରକୁ ବୁଝାଉଛି ମାନେ ଦ୍ୱିଗୁ ସମାସ ହେବ। ଆଉ ଆଖି ବନ୍ଦ କରି କ'ଣ କରିବ? ତିନି ଅଛି ବା ତ୍ରି ଅଛି, ତ୍ରି ମାନେ ତିନି ସଂଖ୍ୟାଟା ନା ନେଇ ପିଲାମାନେ, ସଂଖ୍ୟା ଅଛି ମାନେ ଦ୍ୱିଗୁ ସମାସ। ଆଉ ଏକ୍ଜାମ୍ପଲ୍ ଦେଖ, ଦୁଇ ଛକର ସମାହାର, ଦୁଇଟା ଛକ ଅଛି ମିଶିବ। ଦେଖ, ଦୁଇ ଗୋଟିଏ କ'ଣ ହେଲା? ସଂଖ୍ୟା ଅଛି, ସଂଖ୍ୟା ହେଲେ କ'ଣ ହେବ? ଦ୍ୱିଗୁ ସମାସ। ଆଉ ପିଲାମାନେ ମନେ ରଖିବ, ଦୁଇ ଛକର ସମାହାର ଦ ଛକ, ଦ ଛକି ହୁଏ। ଦୁଇ ଛକର ସମାହାର ଦ ଛକି ହୁଏ। ପିଲାମାନେ ପଚାରିଦେବ ଏଇଟା ବି କେତେବେଳେ ଯେ ଦୁଇ ଛକର ସମାହାରକୁ କ'ଣ କୁହାଯାଏ? ଦ ଛକି କୁହାଯାଏ ପିଲାମାନେ, ମନେ ରଖିବ। ସେଥିପାଇଁ ମୁଁ ପୁରା ଡିଟେଲରେ କହୁଛି ତୁମମାନଙ୍କୁ। ଆଉ କ'ଣ?
ପଞ୍ଚବଟର ସମାହାର। କ'ଣରେ? ପଞ୍ଚବଟର ସମାହାର କ'ଣ କୁହାଯାଏ? ପଞ୍ଚବଟୀ। ଦେଖ, ପାଞ୍ଚ ଗୋଟିଏ କ'ଣ ଅଛି? ସଂଖ୍ୟା ଅଛି। ସଂଖ୍ୟା ଥିଲେ ଦ୍ୱିଗୁ ସମାସ। ଆଉ ସମାହାର ବୁଝାଉଛି। ଦେଖ ନା, ପଞ୍ଚବଟୀ, ପାଞ୍ଚଟା ବଟର ସମାହାରକୁ ବୁଝାଉଛି, ତେଣୁ କ'ଣ ହେଲା? ଦ୍ୱିଗୁ ସମାସ ହେଲା। ବୁଝିପାରୁଛ ତ? ଏଇଟା ହିଁ ପଚାରିଦେବ ଯେ ପଞ୍ଚବଟର ସମାହାରକୁ କ'ଣ କୁହାଯାଏ? ପଞ୍ଚବଟୀ କୁହାଯାଏ। ଏଗୁଡ଼ା ମନେ ରଖିବ। ତାପରେ ନେକ୍ସଟ, ସାତ ସମୁଦ୍ରର ସମାହାର। ସାତ ସମୁନ୍ଦର, କ'ଣରେ? ସାତ ସମୁଦ୍ର, ସାତ ସମୁଦ୍ର। ଏଇଟା ବି ଦେଖ, ସାତ ଗୋଟିଏ କ'ଣ ହେଲା? ପୂର୍ବ ପଦରେ କ'ଣ ଅଛି ରେ? ସଂଖ୍ୟା ଅଛି। ଯେତେବେଳେ ବି ସଂଖ୍ୟା ପାଇଯିବ, ଜାଣିଯିବ ଦ୍ୱିଗୁ ସମାସ। ବୁଝିପାରୁଛ? ତାପରେ ନେକ୍ସଟ, ଚଉପଦର ସମାହାର। ଚଉପଦ, ଚଉପଦୀ। କ'ଣ ହେଲା? ଚଉପଦୀ। ସମସ୍ତ ପଦଟା କ'ଣ ହେଲା? ଚଉପଦୀ। ଆଉ ଗୋଟେ ସମାହାରକୁ ବୁଝାଉଛି। ଚଉ ଦେଖ, ସଂଖ୍ୟାକୁ ବୁଝାଉଛି। ସଂଖ୍ୟାକୁ ବୁଝେଇଲେ ଜାଣିଯିବ ଦ୍ୱିଗୁ। କ'ଣରେ? ଦ୍ୱିଗୁ। ଦେନ୍ ନେକ୍ସଟ ଆସିଯିବ ଆମେ କ'ଣ? ଦ୍ୱନ୍ଦ୍ୱ ସମାସ। କ'ଣରେ ପିଲାମାନେ? ଦ୍ୱନ୍ଦ୍ୱ ସମାସ। ପିଲାମାନେ, ଦ୍ୱନ୍ଦ୍ୱ ସମାସ ଚିହ୍ନିବାର ଗୋଟିଏ ନିଞ୍ଜା ଟେକ୍ନିକ୍, ଓ ଥିବ। କ'ଣରେ? ଓ ଥିବ। ବିଗ୍ରହ ବାକ୍ୟ ଯେତେବେଳେ ଆମେ କରିବା, ଓ ଯଦି ଆମର ୟୁଜ୍ ହେଇଥିବ, ଜାଣିଯିବ ଦ୍ୱନ୍ଦ୍ୱ ସମାସ। କ'ଣରେ? ଦ୍ୱନ୍ଦ୍ୱ ସମାସ। ବୁଝିପାରିଲ? ଆଉ ଦ୍ୱନ୍ଦ୍ୱ ସମାସରେ କ'ଣ କହିଥିଲି? ପୂର୍ବପଦ ଆଉ ପରପଦ ଦୁଇ ଜଣଙ୍କର ସେମ୍ ଇମ୍ପୋର୍ଟାନ୍ସ ବା ପୂର୍ବପଦ ଆଉ ପରପଦର ଅର୍ଥର ସମାନ ପ୍ରାଧାନ୍ୟ ରୁହେ। କ'ଣରେ? ସମାନ ପ୍ରାଧାନ୍ୟ ରୁହେ, କାହାକୁ ଭେଦଭାବ କରାଯାଏ ନାହିଁ। ଡେଫିନେସନ୍ ଦେଖିଦେବା ଯେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନ ହେଲେ ଯେଉଁ ସମାସ ଗଠିତ ହୁଏ, ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଦେଖ, ପ୍ରତ୍ୟେକ ପଦର ଆମର ଅର୍ଥର ପ୍ରାଧାନ୍ୟ ରହିବ, ମାନେ ପୂର୍ବପଦ, ପରପଦ, ଯେତେ ବି ଅର୍ଥ, ମାନେ ଯେତେ ବି ପଦ ରହିବ, ସମସ୍ତଙ୍କ ଅର୍ଥର ସେମ୍ ଇମ୍ପୋର୍ଟାନ୍ସ ଦିଆଯିବ, କାହାକୁ ଭେଦଭାବ କରାଯିବନି। ଯେମିତି ଅବ୍ୟୟୀଭାବୀ ଆଉ ଦ୍ୱିଗୁ ସମାସରେ କ'ଣରେ ପୂର୍ବ ପଦକୁ କ'ଣ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଥିଲା ପୂର୍ବକୁ, କିନ୍ତୁ ଏଠାରେ କ'ଣ ହେବ ନା ଦୁଇ ଜଣଙ୍କୁ ସେମ୍ ଇମ୍ପୋର୍ଟାନ୍ସ ଦିଆଯିବ। ବୁଝିପାରିଲ? ଆଉ ତାପରେ ମିଶିଲା ପରେ ଯେଉଁ ପଦ, ମାନେ ଧରାଯାଉ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ମିଶିଯିବ, ଯେଉଁ ସମାସଟା ହେବ ତାକୁ କ'ଣ କୁହାଯିବ? ଦ୍ୱନ୍ଦ୍ୱ ସମାସ କୁହାଯିବ। ଆଉ ମୁଁ ତ କହିଦେଇଛି ନିଞ୍ଜା ଟେକ୍ନିକ୍, ଓ ଲାଗିଥିବ। କ'ଣରେ? ଓ ଲାଗିଥିବ। ଯେଉଁଠି ଓ ଲାଗିଥିବ, ଜାଣିଯିବ ଦ୍ୱନ୍ଦ୍ୱ ସମାସ। ଦେଖ, ଫୁଲ ଓ ଫଳ, ଫୁଲ ଫଳ, ଖାଲି ଓଟା ଉଠିଗଲା, ସମସ୍ତ ପଦ ହେଇଗଲା। ତାହେଲେ ପଚାରିଦେବ ଯେ ଫୁଲ ଫଳ, ଫୁଲ ଆଉ ଫଳ, ଏଇଟା କ'ଣ ହେବ? କେଉଁ ସମାସ ହେବ? ପିଲାମାନେ, ତୁମେମାନେ ଟିକେ ବିଗ୍ରହ ବାକ୍ୟ ସାଙ୍ଗେ ସାଙ୍ଗେ କରିଦେବ ଯେ ଫୁଲ ଓ ଫଳ କ'ଣ ହେବ ରେ? ଫୁଲ ଫଳ। ତେଣୁ ଏଇଟା କ'ଣ ହେବ? ଓ ଲାଗିଛି। ଦେଖ, ଓ ଲାଗିଲେ ଜାଣିଯିବ ଦ୍ୱନ୍ଦ୍ୱ ସମାସ। ତାପରେ ଆଉ ଦେଖ, ସ୍ୱାମୀ ଓ ସ୍ତ୍ରୀ। ଦେଖ, ଓ ଲାଗିଛି, ସ୍ୱାମୀ ଓ ସ୍ତ୍ରୀ, ଓ ଯେଉଁଠି ଲାଗିଯିବ ପିଲାମାନେ, ଜାଣିଯିବ ଦ୍ୱନ୍ଦ୍ୱ ସମାସ। ଆଉ ଏଇଟା ମିଶାଇ ଦେଲେ କ'ଣ ହୁଏ ରେ? ଦମ୍ପତି ହୁଏ ପିଲାମାନେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଦମ୍ପତି, V V V I important. ପଚାରିଦେବ ଯଦି ଦମ୍ପତିର ବିଗ୍ରହ ବାକ୍ୟ କର, କ'ଣ କରିବ ଯେ ସ୍ୱାମୀ ଓ ସ୍ତ୍ରୀ ଇକ୍ୱାଲ୍ ଟୁ ଦମ୍ପତି। କ'ଣ ରେ? ସ୍ୱାମୀ ଓ ସ୍ତ୍ରୀ ଦମ୍ପତି। ବୁଝିପାରୁଛ ତ? ମନେ ରଖିବ ପିଲାମାନେ, ଦମ୍ପତିଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖି ରଖ ପିଲାମାନେ। ତାପରେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍, ହରି ଓ ହର, ହରିହର। ପିଲାମାନେ ଦେଖ, ହରିହର ପଚାରେ ରେ, ହରିହରର ଯଦି ଆମେ ବିଗ୍ରହ ବାକ୍ୟ କରିବା ତାହେଲେ କେଉଁ ସମାସ ହେବ? ହରି ଓ ହର କ'ଣ ହେବ? ହରି ଓ ହର, ଖାଲି ଓଟା ଲଗେଇଦେଲେ ତାର ବିଗ୍ରହ ବାକ୍ୟ ହେଇଯିବ। ଆଉ ଏଠି ହରିକୁ ବି ଯେତିକି ଇମ୍ପୋର୍ଟାଣ୍ଟ ଦିଆଯିବ, ହରକୁ ବି ସେତିକି ଇମ୍ପୋର୍ଟାଣ୍ଟ ଦିଆଯିବ। ବୁଝିପାରିଲ? କିଛି ଡାଉଟ୍ ଅଛି କିରେ? ଆଉ ଏଇଟା ହେବ ଦ୍ୱନ୍ଦ୍ୱ ସମାସ। ଓ ଲାଗିଲେ ଦ୍ୱନ୍ଦ୍ୱ ସମାସ। ଏଇ ଏକ୍ଜାମ୍ପଲ୍ ଗୁଡ଼ା ମନେ ରଖିବ। ଦିନ ରାତି, ଦିନ ରାତି। ଦେବ ଓ ଅସୁର, ଦେବାସୁର। ପିଲାମାନେ ଦେଖ, ଦେବ ଅସୁର, ଏଗୁଡ଼ା ସବୁ ପିଲାମାନେ ଯେତେ ବି ଅଛି ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ା ହିଁ ଦେଇଛି। ୱିଦାଉଟ୍ ଏନି ଇମ୍ପୋର୍ଟାଣ୍ଟ ମୁଁ କିଛି ଦିଏନି। ବୁଝିପାରୁଛ ତ? ଯେମିତି ଭଲ ଆଉ ମନ୍ଦ, ଭଲ ମନ୍ଦ, ସେଗୁଡ଼ା ବି ଅଛି ପିଲାମାନେ। ଭଲ ଓ ମନ୍ଦ, ଏଇଟା ଖାଲି ଓଟା ଉଠେଇଦେଲେ ତାର ସମସ୍ତ ପଦ ହେଇଯିବ ଭଲ ମନ୍ଦ। ଆଉ ଏଇଟା ମନେ ରଖିବ, ଭଲଟା ହେବ କ'ଣରେ? ପୂର୍ବ ପଦ। ମନ୍ଦଟା ହେବ କ'ଣରେ? ପରପଦ। ପରପଦକୁ ଆଉ କ'ଣ କୁହାଯାଏ? ଉତ୍ତର ପଦ କୁହାଯାଏ। ଆଉ ଭଲ ମନ୍ଦ ଏଇ ଟୋଟାଲଟାକୁ କ'ଣ କୁହାଯାଏ? ସମସ୍ତ ପଦ କୁହାଯାଏ। ଆଉ ଭଲ ଓ ମନ୍ଦ ଏଇ ଟୋଟାଲକୁ କ'ଣ କୁହାଯାଏ? ବିଗ୍ରହ ବାକ୍ୟ କୁହାଯାଏ। ଭଲ ଗୋଟିଏ ସମସ୍ୟମାନ ପଦ, ମନ୍ଦ ଗୋଟିଏ ସମସ୍ୟମାନ ପଦ। ବୁଝିପାରୁଛ? No doubt. ଦେନ୍ ଆମେ ଯିବା ବହୁବ୍ରୀହି ସମାସ। କ'ଣରେ? ବହୁବ୍ରୀହି ସମାସ ଆଡ଼କୁ। ପିଲାମାନେ, ଆମେ ପ୍ରଥମ କ'ଣ ଡିସ୍କସନ୍ କଲେ? ଅବ୍ୟୟଭାବୀ ସମାସ। ଆଉ ଅବ୍ୟୟଭାବୀ ପରେ କ'ଣ କଲେ? ଦ୍ୱିଗୁ କଲେ। କ'ଣ କଲେ ରେ? ଦ୍ୱିଗୁ କଲେ। ମୁଁ କହିଥିଲି ଏଇ ଦୁଇଟା ସମାସରେ ଆମର କ'ଣରେ ପୂର୍ବ ପଦକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଏ। ତାପରେ କ'ଣ କହିଲି? ଦ୍ୱନ୍ଦ୍ୱ ସମାସ ବିଷୟରେ କହିଲି। ଦ୍ୱନ୍ଦ୍ୱ ସମାସରେ କ'ଣ ଦୁଇଟା ପଦକୁ ଆମର ସେମ୍ ଇମ୍ପୋର୍ଟାନ୍ସ ଦିଆଯାଏ। କିନ୍ତୁ ଆମର ଏଇ ବହୁବ୍ରୀହି ସମାସରେ ଗୋଟେ ମାନେ ପୂର୍ବପଦ ଆଉ ପରପଦ କାହାରିକୁ ଇମ୍ପୋର୍ଟାନ୍ସ ଦିଆଯାଏନି। କ'ଣରେ? ପୂର୍ବ ଆଉ ପର କାହାରିକୁ ଇମ୍ପୋର୍ଟାନ୍ସ ଦିଏନି। ଇଏ ବାବୁ ତା ଦୁନିଆରେ ରାଜା, କାହାରିକୁ ସେ ଇମ୍ପୋର୍ଟାଣ୍ଟ ଭାଉ ଦିଏନି। ବୁଝିପାରୁଛ ତ? ମାନେ ଧରାଯାଉ ଏଇଟା ଗୋଟେ ପଦ ଅଛି, ଏଇଟା ଗୋଟେ ପଦ, ଦୁଇଟାକୁ ଆମେ ମିଶାଇ ଦେବା, ତାହେଲେ ଯେଉଁ ପଦଟା ହେବ, ଏଇ ପଦଟା ଏଇ ଦୁଇ ଜଣ ପଦ ସହିତ କିଛି ସମ୍ପର୍କ ରଖେନି। ମାନେ ୟାର ଅର୍ଥ ଗୋଟେ ବୁଝାଉଥିବ, ୟାର ଗୋଟେ ବୁଝାଉଥିବ, ୟାର ଗୋଟେ ବୁଝାଉଥିବ, ଇଏ ୟାର ସହିତ କିଛି ଲିଙ୍କ ନାହିଁ। ବୁଝିପାରିଲ ତ? ଡେଫିନେସନ୍ ଟିକେ ଦେଖିଦିଅ ଯେଉଁ ସମାସରେ ସମସ୍ତ ପଦ ସମସ୍ୟ ପଦମାନଙ୍କର ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥ ବୁଝାଏ, ତାକୁ କ'ଣ କହିବା? ବହୁବ୍ରୀହି ସମାସ। ବୁଝିପାରୁଛ ତ? ଏକ୍ଜାମ୍ପଲ୍ ଦେଖ, ପୁରା ବୁଝିଯିବ। ଦଶ ଆନନ ଯାହାର, କ'ଣ ରେ? ଦଶ ଆନନ ଯାହାର। ଦଶ ମାନେ ପିଲାମାନେ କ'ଣ ରେ? 10 ଜାଣିଛ ତ ସଂଖ୍ୟାଟା। ଆନନ ମାନେ କ'ଣ? ମୁଖ। ମାନେ 10ଟା ମୁହଁ ବା ମୁଣ୍ଡି ଯାହାର, 10ଟା ମୁହଁ ବା ମୁଣ୍ଡ ଯାହାର, ତାକୁ କ'ଣ କୁହାଯାଏ? ଦଶାନନ କୁହାଯାଏ ପିଲାମାନେ, ଦଶାନନ। କିନ୍ତୁ ତୁମେମାନେ ଜାଣିଥିବ ଦଶାନନ କାହାକୁ କୁହାଯାଏ ରେ? ରାବଣକୁ କୁହାଯାଏ। କ'ଣ ରେ ପିଲାମାନେ? ରାବଣକୁ। ଦଶାନନ ରାବଣ ହୁମେ, ଦଶାନନ ରାବଣ ହୁମେ କୁହାଯାଏନି ନା ରେ? ଦଶାନନ, ଦଶାନନ କାହାକୁ କୁହାଯାଏ? ରାବଣ କୁହାଯାଏ। ଆଉ ଏଇ ରାବଣ ଦଶ ଆନନ ଯାହାର ସହିତ କିଛି ସମ୍ପର୍କ ରଖିଲାନି। ବୁଝିପାରିଲ ତ? ଦଶ ଆନନ ଯାହାର ଦଶାନନ ହେଲା, ବୁଝିପାରୁଛ? କିନ୍ତୁ ଏଇ ଦଶାନନ ମାନେ କ'ଣ ରେ ଆମର? ରାବଣ। ବୁଝିପାରିଲ? ଅଲଗା ଅର୍ଥକୁ ବୁଝେଇଲା ନା ନି ରେ ପିଲାମାନେ? ଦେଖିଲ ତ, ବହୁବ୍ରୀହି ଆମର ନିଜ ଦୁନିଆରେ ନିଜେ ରାଜା। ଅଲଗା ଅର୍ଥ ବୁଝେଇଲା ମାନେ ବହୁବ୍ରୀହି ସମାସ। ବୁଝିପାରୁଛ? ନୋ ଡାଉଟ୍। ତୁମେମାନେ ଜାଣିଥିବ ଏଇ ଟୋଟାଲଟାକୁ କ'ଣ କୁହାଯାଏ? ବିଗ୍ରହ ବାକ୍ୟ କୁହାଯାଏ। ଦଶ, ଆନନ ଏଇଗୁଡ଼ା କ'ଣ ରେ ଆମର? ସମସ୍ୟମାନ ପଦ, ସମସ୍ୟମାନ ପଦ। ଆଉ ଏଇ ଯେ ଦଶାନନଟା କ'ଣ? ସମସ୍ତ ପଦ, ସମସ୍ତ ପଦ। ତାହେଲେ ତୁମେମାନେ ଜାଣିଯିବ ଯେ ଏଇ ସମସ୍ତ ପଦର ସମସ୍ୟମାନ ସହିତ, ସମସ୍ୟମାନ ପଦ ସହିତ କିଛି ଅର୍ଥର ମାନେ ଅର୍ଥକୁ କିଛି ବୁଝେଇଲା କି? ସମସ୍ତ ପଦଟା ସମସ୍ୟମାନ ପଦର କିଛି ଅର୍ଥକୁ ବୁଝେଇଲା କି? ବୁଝେଇଲାନି ନା। ତେଣୁ କ'ଣ ହେବ? ଏଇଟା ଆମର ବହୁବ୍ରୀହି ସମାସ। ଦଶାନନ ମାନେ କ'ଣ ପିଲାମାନେ? ରାବଣ। ଦଶ ଆନନ ଯାହାର ଦଶାନନ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସବୁଗୁଡ଼ା ବାଛି ବାଛି ଇମ୍ପୋର୍ଟାଣ୍ଟ ଯେତେ ବି ପରୀକ୍ଷାରେ ଆସେ ସେଇଗୁଡ଼ା ପୁରା ଗୋଟେ ଗୋଟେ କରି ବାଛି ପିଲାମାନେ, ଗୋଟେ ଗୋଟେ କରି। ତାପରେ ଦେଇଛି, ତାପରେ ବୀଣା ପାଣିରେ ଯାହାର, କ'ଣ ରେ? ବୀଣା ପାଣିରେ ଯାହାର। ବୀଣା ଗୋଟିଏ ସମସ୍ୟମାନ ପଦ, ପାଣି ଗୋଟିଏ ସମସ୍ୟମାନ ପଦ, ଆଉ ଏଇଟା ମିଶିକି ଗୋଟିଏ ସମସ୍ତ ପଦ ହେଇଛି ବୀଣା ପାଣି। ଆଉ ତୁମେମାନେ ଜାଣିଥିବ ବୀଣା ପାଣି କାହାକୁ କୁହାଯାଏ ରେ? ସରସ୍ୱତୀକୁ କୁହାଯାଏ। କ'ଣ ରେ? ସରସ୍ୱତୀ। ଏଇ ଦେଖ, ସମସ୍ତ ପଦର କ'ଣ ରେ ଗୋଟିଏ ନୂଆ ଅର୍ଥ ବୁଝେଇଲା, ଯାହାକୁ ସରସ୍ୱତୀ ମାତା ନୂଆ ଅର୍ଥ ବୁଝେଇଲା। ତେଣୁ ଏଇଟା କ'ଣ ହେବ? ବହୁବ୍ରୀହି ସମାସ। ଦେନ୍ ନେକ୍ସଟ, ଷଟ୍ ଆନନ ଯାହାଙ୍କର, କ'ଣ ରେ? ଷଟ୍ ଆନନ ଯାହାର, ତାକୁ କ'ଣ କୁହାଯାଏ? ଷଡ଼ାନନ କୁହାଯାଏ। କ'ଣ ରେ ପିଲାମାନେ? ଷଡ଼ାନନ। ଆଉ ଷଡ଼ାନନ କାହାକୁ କୁହାଯାଏ? କାର୍ତ୍ତିକେୟ। ଦେଖ, ଗୋଟିଏ ନୂଆ ଅର୍ଥକୁ ବୁଝେଇଲା। ତେଣୁ ଏଇଟା ହେବ କ'ଣ? ବହୁବ୍ରୀହି ସମାସ। ତାପରେ ଦେଖ, ଚକ୍ରପାଣି, ଚକ୍ରପାଣିରେ ଯାହାର ସେ, ଚକ୍ରପାଣି ହେଲା। ଚକ୍ରପାଣି କାହାକୁ କୁହାଯାଏ? ନାରାୟଣକୁ କୁହାଯାଏ, ମାନେ ବିଷ୍ଣୁଙ୍କୁ କୁହାଯାଏ। ତେଣୁ ଏଇଟା କ'ଣ ହେଲା? ନୂଆ ଅର୍ଥକୁ ବୁଝେଇଲା। ଏଇ ସମସ୍ତ ପଦର ସମସ୍ୟମାନ ପଦ ସହିତ କିଛି ସମ୍ପର୍କ ବା ଅର୍ଥରେ କିଛି ସମାନ ରହିଲାନି, ଅଲଗା ଅର୍ଥ ରହିଲା। ତେଣୁ ଏଇଟା କ'ଣ ହେବ? ବହୁବ୍ରୀହି ସମାସ। ତାପରେ ନୀଳ ଅମ୍ବର ଯାହାଙ୍କର ସେ, ନୀଳ ଅମ୍ବର କିଏ ରେ? ନୀଳାମ୍ବର। ନୀଳାମ୍ବର ମାନେ କ'ଣ? ବଳରାମ। କ'ଣ ରେ? ନୀଳାମ୍ବର ମାନେ କ'ଣ? ବଳରାମ। ମାନେ କିଛି ନୂଆ ଅର୍ଥକୁ ବୁଝେଇଲା। ତେଣୁ ଏଇଟା କ'ଣ ହେବ? ବହୁବ୍ରୀହି ସମାସ। ଦେନ୍ ନେକ୍ସଟ, ତ୍ରିଲୋଚନ ଯାହାଙ୍କର ସେ, ତ୍ରିଲୋଚନ କୁହାଯାଏ। ତ୍ରିଲୋଚନ, ତିନୋଟି ଆଖି ଯାହାଙ୍କର, ତାକୁ କ'ଣ କୁହାଯାଏ ରେ? ତ୍ରିଲୋଚନ କୁହାଯାଏ। ଆଉ ତ୍ରିଲୋଚନ ହେଉଛନ୍ତି କି ଆମର? ଶିବ। ହର ହର ଶମ୍ଭୁ, ହର ହର ଶମ୍ଭୁ ଶମ୍ଭୁ। ବୁଝିପାରିଲ ପିଲାମାନେ? ମନେ ରଖିବ ଏଇ ଏକ୍ଜାମ୍ପଲ୍ ଗୁଡ଼ା କ'ଣ କ'ଣ ନା, ଦଶ ଆନନ ଯାହାର ତାଙ୍କୁ ଦଶାନନ କୁହାଯାଏ, ବୀଣା ପାଣିରେ ଯାହାର ବୀଣା ପାଣି କୁହାଯାଏ, ଷଟ୍ ଆନନ ଯାହାଙ୍କର ସେ ଷଡ଼ାନନ କୁହାଯାଏ, ଚକ୍ର ପାଣିରେ ଯାହାର ସେ ଚକ୍ରପାଣି, ନୀଳ ଅମ୍ବର ଯାହାଙ୍କର ସେ ନୀଳାମ୍ବର, ତ୍ରିଲୋଚନ ଯାହାଙ୍କର ସେ ତ୍ରିଲୋଚନ କୁହାଯାଏ। ବୁଝିପାରିଲ? ଏଇ ଏକ୍ଜାମ୍ପଲ୍ ଗୁଡ଼ା ମନେ ରଖିବ। ଆଉ ଦଶାନନ ମାନେ କ'ଣ ଜାଣିଛ? ବୀଣା ପାଣି ମାନେ ସରସ୍ୱତୀ, ଦଶାନନ ମାନେ ରାବଣ। ଆଉ ଏଇଗୁଡ଼ା ସମସ୍ତ ପଦ, ଏଇ ସମସ୍ତ ପଦର ବିଗ୍ରହ ବାକ୍ୟକୁ ମନେ ରଖିବ, କାହିଁକି ନା ବିଗ୍ରହ ବାକ୍ୟ ପଚାରିଦେବ। ବୁଝିପାରିଲ? No doubt. ଦେନ୍ ନେକ୍ସଟ ଆମେ ଯିବା କର୍ମଧାରୟ ସମାସ। କ'ଣ ରେ? କର୍ମଧାରୟ ସମାସ। ପିଲାମାନେ, କିଛି କର୍ମକୁ ବୁଝାଉଥିବ। ଆଉ ମୁଁ କହିଥିଲି କର୍ମଧାରୟ ସମାସରେ କ'ଣ ରେ ପରପଦର ଅଧିକ ପ୍ରାଧାନ୍ୟ ରୁହେ। କ'ଣ ରେ? ପରପଦର ଅଧିକ ପ୍ରାଧାନ୍ୟ ରୁହେ। ମାନେ ଧରାଯାଉ ଏଇଟା ହେଲା ସମସ୍ତ ପଦ। ଦେଖ, ନୀଳ କଇଁ, ଏଇଟା ସମସ୍ତ ପଦ ଜାଣିଛ। ଏଇ ପଦ ଗୁଡ଼ାକୁ ମିଶେଇକି ଏଇଟା ହେଇଛି। ନୀଳ ହେବ କ'ଣ ରେ ଆମର? ପୂର୍ବ ପଦ। କଇଁ ହେବ କ'ଣ ଆମର? ପରପଦ। ଆମର ଏଇ ପରପଦକୁ ଆମର ଅଧିକ ଫୋକସ୍ ଦିଆଯାଏ। ପରପଦକୁ ପଚାରୁ ଆମେ, ପୂର୍ବପଦକୁ ପଚାରୁନି। ବୁଝିପାରୁଛ? ତାକୁ କ'ଣ କୁହାଯାଏ? କର୍ମଧାରୟ ସମାସ କୁହାଯାଏ। ଡେଫିନେସନ୍ ଦେଖିଦିଅ ନା, ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? କର୍ମଧାରୟ ସମାସ କୁହାଯାଏ। ପ୍ରଥମ ବିଶେଷଣ ରହିବ ଆଉ ବିଶେଷ୍ୟ, ମାନେ ବିଶେଷଣ ବିଶେଷଣ ମିଶେଇକି ହେବ, ବିଶେଷଣ ବିଶେଷ୍ୟ ମିଶେଇକି ହେବ, ବିଶେଷ୍ୟ ପ୍ଲସ୍ ବିଶେଷ୍ୟ ମିଶେଇକି ବି ଆମର ହେଇପାରିବ କର୍ମଧାରୟ ସମାସ। ଆଉ କର୍ମଧାରୟ ସମାସରେ କ'ଣ ପରପଦକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ବୁଝିପାରୁଛ ତ ପିଲାମାନେ? ବିଶେଷ୍ୟ ପଦ ଜାଣିଛ ନା କାହାକୁ କୁହାଯାଏ?
କିଛି ଆମର ନାମକୁ ବୁଝେଇବ, କିଛିରେ ନାମକୁ ବୁଝେଇବ, କିଛି ସ୍ଥାନର ନାମ, ଜାଗାର ନାମ, ଫଳ, ପରିବା, ପିଲା, ବ୍ୟକ୍ତି, ଯଦି କିଛି ନାମକୁ ବୁଝେଇଲା। ଗଙ୍ଗା ନଦୀ, ଦେଖ ଗଙ୍ଗା ଗୋଟିଏ କ'ଣରେ ନାମକୁ ବୁଝେଇଲା, ତେଣୁ ଏଇଟା କ'ଣ ହେବ? ବିଶେଷ୍ୟ ପଦ। ନାମକୁ ବୁଝେଇଲେ ମାନେ ଦେଖ, ଧରାଯାଉ ହରିପୁର ଗାଁ, ହରିପୁର ଗାଁ, ଗାଁର ନାମ କ'ଣ? ହରିପୁର। ଏଇଟା ଗୋଟିଏ କ'ଣ ବୁଝେଇଲା? ନାଁକୁ ବୁଝେଇଲା। ନାଁକୁ ବୁଝେଇଲେ କ'ଣ ହେବ ରେ? ଆମର ବିଶେଷ୍ୟ ପଦ ହେବ। ବୁଝିପାରୁଛ ତ? ଆଉ ବିଶେଷଣ ପଦ କାହାକୁ କୁହାଯାଏ ନା ଯିଏ ବିଶେଷ୍ୟ ପଦକୁ ବୁଝାଏ। କ'ଣରେ? ବିଶେଷ୍ୟ ପଦକୁ ବୁଝାଏ। ପିଲାଟା କ'ଣରେ ଆମର? ସୁନ୍ଦର, ସୁନ୍ଦର, ସୁନ୍ଦରୀ ନାନୀ, ସୁନ୍ଦରୀ ନାନୀ ବା ସୁନ୍ଦରୀ ରମଣୀ। ଦେଖ ନାନୀଟା କେମିତିରେ? ସୁନ୍ଦରୀ। ତେଣୁ ସୁନ୍ଦରୀଟା କ'ଣ ହେବ? ବିଶେଷଣ ପଦ। ସରଳ ପିଲା, ପିଲାଟା କେମିତି? ସରଳ। ତେଣୁ ଏଠି ସରଳଟା କ'ଣ ହେବ? ବିଶେଷଣ। ବୁଝିପାରୁଛ ପିଲାମାନେ? ଯେତେବେଳେ ଆମର ବିଶେଷ୍ୟ ପଦକୁ କିଛି ବୁଝାଏ, ନିରୀହ, ନିରୀହ ହରି। ପିଲାମାନେ ନିରୀହ ସ୍ପେଲିଂ ତୁମମାନେ ମୋତେ କମେଣ୍ଟରେ କହିବ, ମୁଁ ଜାଣିନି, ହେଲା। ନିରୀହ ଏଠି ଦେଖ, ଯେଉଁଠି ବି ଧରାଯାଉ ଆମେ ଆଉ କହିଦେଲି, ଦେଖ ଏଠି ନୀଳ କଇଁ, ଏଠି ନୀଳ କଇଁ ଅଛି। କଇଁ ଗୋଟିଏ ଆମର ଫୁଲ। କଇଁ ଫୁଲଟା କେମିତି? ନୀଳ। କ'ଣରେ? ନୀଳ ରଙ୍ଗ। ବୁଝିପାରିଲ? ନାଲି ଗାଲ, ଲାଲି ନାଇଁ ରେ ପିଲାମାନେ, ନାଲି ଗାଲ, ନାଲି ଗାଲ। ଗାଲଟା କେମିତି? ନାଲି, ରେଡ଼୍, ରେଡ଼୍। କ'ଣ ରେ? ରେଡ଼୍, ଲାଲ ଗୋଲାପି, ଲାଲ ଗୋଲାପି କୁହେନି ନା ରେ, ସେଇଟା କ'ଣ? ଲାଲି। ଗାଲଟା ନାଲି। ଗାଲକୁ ଡେସ୍କ୍ରାଇବ୍ କଲା କିଏ? ନାଲି। ଯିଏ ବି ଆମର ଡେସ୍କ୍ରାଇବ୍ କଲା ନା, ତାକୁ କ'ଣ କହିବା ଆମେ? ବିଶେଷଣ। ତେଣୁ ନାଲିଟା ହେବ କ'ଣରେ ଆମର? ବିଶେଷଣ। ବୁଝିପାରୁଛ ତ? ସେମିତି ନୀଳ କଇଁ, କଇଁଟା କେମିତି ନୀଳ ହେଲା? ତେଣୁ ନୀଳଟା କ'ଣ ହେବ? ବିଶେଷଣ ହେବ। ଆଉ କଇଁଟା ତ ନାମଟା ଜାଣିପାରୁଛ, ବିଶେଷ୍ୟ। ବୁଝିପାରିଲ ତ? ଦେଖ, ମନେ ରଖିବ ଏକ୍ଜାମ୍ପଲ୍ ଗୁଡ଼ା। ନୀଳ କଇଁ ପଚାରିଦେବ, ନୀଳ କଇଁର କେଉଁ ସମାସ ହେବ? କର୍ମଧାରୟ ସମାସ ହେବ। ଦେଖ ଏଠି କ'ଣ ଅଛି? ଗୋଟିଏ ବିଶେଷ୍ୟ ପଦ ଅଛି ଆଉ ଗୋଟିଏ ବିଶେଷଣ ପଦ ଅଛି। ନୀଳ ଅଟେ କଇଁ, ନୀଳ କଇଁ। ବୁଝିପାରିଲ? ଏଇଟା କର୍ମଧାରୟ ସମାସ ହେବ। ତାପରେ ଆଉ ଗୋଟିଏ ଦେଖ, ଶ୍ରେଷ୍ଠ ଅଟେ ନର, ଶ୍ରେଷ୍ଠ ନର ହୁଏନି ପିଲାମାନେ ସେମିତି, ନର ଶ୍ରେଷ୍ଠ ହୁଏ। କ'ଣରେ? ନର ଶ୍ରେଷ୍ଠ। ଏଇଗୁଡ଼ା ମନେ ରଖିବ, ପଚାରି ଦିଏ ନା ଏକ୍ଜାମ୍ରେ। ଦେଖ, ଶ୍ରେଷ୍ଠ ଅଟେ ନର, ତୁମେମାନେ କରିଦେବ ଶ୍ରେଷ୍ଠ ନର, କିନ୍ତୁ ଶ୍ରେଷ୍ଠ ନର ହେବନି, ନର ଶ୍ରେଷ୍ଠ ହେବ, ନର ଶ୍ରେଷ୍ଠ ହେବ। କ'ଣ ହେବ ରେ? ନର ଶ୍ରେଷ୍ଠ ହେବ। ବୁଝିପାରିଲ? ବୁଝିପାରୁଛ ତ? ନରଟା କେମିତି ଆମର? ଶ୍ରେଷ୍ଠ। ଏଠି ଦେଖ, ପ୍ରଥମେ ନରଟା ଲାଗିଛି କ'ଣ? ବିଶେଷ୍ୟ ପଦ। ତାପରେ ଲାଗିଛି କିଏ? ବିଶେଷଣ। ତେଣୁ ବିଶେଷ୍ୟ ବିଶେଷଣ ଦୁଇଟାକୁ ନେଇକି ଯେତେବେଳେ ହେବ କର୍ମଧାରୟ ସମାସ ହେବ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯେ ରୁଦ୍ର ସେ ସୁନ୍ଦର। କ'ଣ ହେବ? ରୁଦ୍ର ସୁନ୍ଦର ହେବ। କ'ଣ ରେ? ରୁଦ୍ର ସୁନ୍ଦର। ପ୍ରଥମେ ରୁଦ୍ର ଅଛି, ରୁଦ୍ରଟା କ'ଣ ଆମର? ବିଶେଷ୍ୟ ପଦ। ଆଉ ସୁନ୍ଦର ତ ଜାଣିଛ, ବିଶେଷଣ, ବିଶେଷଣ। ସୁନ୍ଦରୀ ନାନୀ, ସୁନ୍ଦରୀ ନାନୀ ପିଲାମାନେ, ସୁନ୍ଦରୀ ନାନୀରେ। ତେଣୁ ବିଶେଷ୍ୟ ଆଉ ବିଶେଷଣ ପଦ ଏଇ ଦୁଇଟା ପଦକୁ ନେଇ ଯେତେବେଳେ ବି ସମାସ ହେବ କର୍ମଧାରୟ ସମାସ ହେବ। ବୁଝିପାରିଲ? No doubt. ଦେନ୍ ନେକ୍ସଟ ଆମେ ଦେଖିବା ତତ୍ପୁରୁଷ ସମାସ। ପିଲାମାନେ ଏଇ ତତ୍ପୁରୁଷ ସମାସ ଟିକେ ଦେଖିବ। ପିଲାମାନେ ମୁଁ କହିଥିଲି ତତ୍ପୁରୁଷ ସମାସ କର୍ମଧାରୟ ସମାସରେ ଆମର ପରପଦକୁ ମାନେ ପରପଦର ଅର୍ଥର ଅଧିକ ପ୍ରାଧାନ୍ୟ ଦିଆଯାଏ, ମାନେ ପରପଦକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ, ଆମର ପୂର୍ବ ପଦକୁ କିଛି ପଚରାଯାଏନି। ବୁଝିପାରିଲ ତ? ଆଉ କ'ଣ ହୁଏ ନା ତତ୍ପୁରୁଷ ସମାସରେ ଆମର ଯେତେ ବି ବିଭକ୍ତି ଅଛି ବିଭକ୍ତି ଚିହ୍ନ ଲୋପ ପାଏ। କ'ଣରେ? ବିଭକ୍ତି ଚିହ୍ନ ଲୋପ ପାଏ। କେଉଁଥିରେ? ସମସ୍ତ ପଦରେ। ସମସ୍ତ ପଦରେ ଆମର ବିଗ୍ରହ ବାକ୍ୟ ଥିବ ନା, ଯେତେବେଳେ ବିଗ୍ରହ ବାକ୍ୟକୁ ମିଶାଇ ଗୋଟେ ପଦ କରୁ, ମାନେ ସମସ୍ତ ପଦ କରୁ, ସେଇ ସମସ୍ତ ପଦରେ ଆଉ ଆମର କ'ଣରେ ବିଭକ୍ତି ଚିହ୍ନ ରହିବ ନାହିଁ। ପିଲାମାନେ ମୁଁ ବିଭକ୍ତି ଯେତେବେଳେ ପଢ଼େଇଥିଲି କହିଥିଲି ବିଭକ୍ତି କେତେ ପ୍ରକାର, ଯଦି ଜାଣିନ ଆଉ ଥରେ କହିଦେଉଛି, ନହେଲେ ତୁମମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଛି ଆମେ ବିଭକ୍ତି ବିଷୟରେ ମୁଁ ପୁରା ଡିସ୍କସନ୍ କରିଛି। ବିଭକ୍ତି ହେଲା ଆମର 7 ପ୍ରକାର। କେତେ ପ୍ରକାରରେ? 7 ପ୍ରକାର, ପ୍ରଥମାରୁ ସପ୍ତମୀ ପର୍ଯ୍ୟନ୍ତ ରହିଛି। କିନ୍ତୁ ଆମେ ତତ୍ପୁରୁଷ ସମାସରେ ଦ୍ୱିତୀୟା ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ନେଇଥାଉ। ଦ୍ୱିତୀୟାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯଦି ଆମର ବିଭକ୍ତି ଚିହ୍ନ ଲୋପ ପାଇବ ତାହେଲେ ତାକୁ ଆମେ କ'ଣ କହିବା? ତତ୍ପୁରୁଷ ସମାସ କହିବା। କହିଛି ବିଭକ୍ତି ପ୍ରଥମାର ଚିହ୍ନ କ'ଣ କହିଥିଲେ? ଟି ଟାଇ ଗୁଡ଼ିକ, ଟି ଟାଇ ଗୁଡ଼ିକ ଯେହେତୁ ଆମର ପ୍ରଥମାର ଦରକାର ନାହିଁ, ଛାଡ଼ିଦିଅ। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ରେ? କୁ, କୁ ମାନଙ୍କୁ। ସେମିତି ତୃତୀୟାର କ'ଣ? ରେ ଦ୍ୱାରା ଦେହି, ରେ ଦ୍ୱାରା ଦେହି। ଚତୁର୍ଥୀର କ'ଣ ରେ? କୁଙ୍କୁ ମାନଙ୍କୁ। ପିଲାମାନେ ସେଇ କୁଙ୍କୁ ମାନଙ୍କୁ, କିନ୍ତୁ ଆଉ କ'ଣ ରହିବ? ନିମିତ୍ତାର୍ଥେ ବା ଦାନାର୍ଥେ ବି ହୁଏ। କ'ଣ ରେ? ନିମିତ୍ତ, ନିମିତ୍ତ ବା ଦାନ ଅର୍ଥରେ ବି ଆମର ଚତୁର୍ଥୀ ବିଭକ୍ତି ହୁଏ।
ତାପରେ ପଞ୍ଚମୀ ବିଭକ୍ତିରେ କ'ଣ କହିଥିଲି? ରୁ, ଠାରୁ, ମାନଙ୍କ ଠାରୁ। ରୁ ଥିଲେ ପଞ୍ଚମୀ ବିଭକ୍ତି ଜାଣିଯିବ। ଆଉ ଷଷ୍ଠୀ ବିଭକ୍ତିରେ କ'ଣ ହୁଏ ରେ? ର, ର ଯେଉଁଠି ଥିବ ଜାଣିଯିବ, ରଙ୍ଗ କର ମାନଙ୍କର। ର ଥିଲେ କ'ଣ ହେବ? ଷଷ୍ଠୀ। ସେଇଭଳି ସପ୍ତମୀରେ କ'ଣ ହେବ? ରେ ଥିବ। କ'ଣ ଥିବ ରେ? ରେ ଥିବ। ବୁଝିପାରୁଛ ତ? ଏଇ ଚିହ୍ନ ଗୁଡ଼ା ମୁଁ କହିଛି ବିଭକ୍ତି ବିଷୟରେ, ଯଦି ଜାଣିନ ବିଭକ୍ତି ରିଲେଟେଡ଼ ଭିଡ଼ିଓ ଦେଖିଦେବ। ବୁଝିପାରିଲ? No doubt. ତାହେଲେ ବର୍ତ୍ତମାନ ଆମେ ତତ୍ପୁରୁଷ ସମାସର ଟିକେ ଡେଫିନେସନଟା ଦେଖିଦେବା। ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା, ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ ପଦ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାକୁ ଆମେ କ'ଣ କହିବା? ତତ୍ପୁରୁଷ ସମାସ। ମାନେ ଏଠି ଗୋଟେ ବିଶେଷ୍ୟ ପଦ ରହିବ, ତାପରେ ଆଉ ଗୋଟେ ବିଶେଷ୍ୟ ରହିପାରେ, ବିଶେଷଣ ରହିପାରେ, ଯାହା ବି ରହୁ, ଯଦି ଆମେ ମିଶାଇ ଦେବା ତାପରେ ଯେଉଁ ପଦଟା ହେବ ସେଥିରେ କ'ଣ ହେବ? ଆମର ବିଭକ୍ତି ଚିହ୍ନ ଲୋପ ପାଇବ। କ'ଣରେ? ବିଭକ୍ତି ଚିହ୍ନ ଲୋପ ପାଇବ। ଆଉ ଆମର ପରପଦର ଅଧିକ ପ୍ରାଧାନ୍ୟ ଦିଆଯିବ। କ'ଣରେ? ପରପଦର ଅଧିକ ପ୍ରାଧାନ୍ୟ ଦିଆଯିବ। ତାହେଲେ ତାକୁ କ'ଣ କହିବା? ତତ୍ପୁରୁଷ ସମାସ। ବୁଝିପାରିଲ? No doubt. Example ଲେଖିଦିଅ। ପ୍ରଥମ ଦେଖିଦେବା ଦ୍ୱିତୀୟ ତତ୍ପୁରୁଷ। ଆମେ କହିଲି ନା ତତ୍ପୁରୁଷ ଆମର କେତେଟା ଅଛି? ଛଅଟା ଅଛି। ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ପ୍ରଥମା ତତ୍ପୁରୁଷ ନାହିଁନି ସେମିତି କିଛି ହେଲା। ପ୍ରଥମ ବିଭକ୍ତିର ଆମର ତତ୍ପୁରୁଷ ଜମା ନାହିଁନି, ଏଇଟା ମନେ ରଖିଥିବ। ତେଣୁ ଆମେ ପ୍ରଥମ ଦେଖିଦେବା ଦ୍ୱିତୀୟା ତତ୍ପୁରୁଷ। ଗୃହକୁ ଆଗତ। ପିଲାମାନେ ଦେଖ, ଏଠି କୁ ଲାଗିଛି। ମୁଁ କହିଥିଲି କୁ ମାନଙ୍କୁ, ଏଇଟା ଦ୍ୱିତୀୟା ବିଭକ୍ତିର ଆମର ଚିହ୍ନ। କ'ଣ ଏଟା? ଦ୍ୱିତୀୟା ବିଭକ୍ତିର ଚିହ୍ନ। ଯେତେବେଳେ ଗୃହକୁ ଆଗତ ହେଲା କ'ଣ ହେବ? ଗୃହାଗତ। ଦେଖ ଏଠି କୁଟା ଲାଗିଛି ରେ କିରେ, ବିଭକ୍ତି ଚିହ୍ନ ଲୋପ ପାଇଲା ନା ନାହିଁ? ସମସ୍ତ ପଦରେ ବିଭକ୍ତି ଚିହ୍ନ ଅଛି କି ନାଇଁ ନା। ତେଣୁ ବିଭକ୍ତି ଚିହ୍ନ କ'ଣ ହେଲା? ଲୋପ ପାଇଲା। ଆଉ ପିଲାମାନେ ଏଠାରେ କ'ଣ ପରପଦ ମାନେ ଆଗତକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯିବ। କ'ଣରେ? ଆଗତ। ଗୃହ ଅପେକ୍ଷା ଆଗତକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ। ତେଣୁ ଏଠାରେ କ'ଣ ହେଇଛି? ଦ୍ୱିତୀୟ ତତ୍ପୁରୁଷ ହେଇଛି। ବୁଝିପାରିଲ? ସବୁବେଳେ ତୁମେମାନେ ସମସ୍ତ ପଦ, ଧରାଯାଉ ଗୃହାଗତ ପରୀକ୍ଷାରେ ପଚାରି ଦେଇଥିବ, ଏଇଟା ଗୃହାଗତର ଯଦି ଆମେ ସମାସ କରିବା ତାହେଲେ କେଉଁ ସମାସ ହେବ? ତୁମେମାନେ ଟିକେ ବିଗ୍ରହ ବାକ୍ୟଟା ମନେ ରଖିବ। ଗୃହାଗତ, ଗୃହକୁ ଆଗତ, କୁ ଲାଗିଛି, କୁ ଚିହ୍ନ ଏଠାରେ ଲୋପ ପାଇଛି, ତେଣୁ କ'ଣ ହେବ? ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ ଲାଗିଛି, ବୁଝିପାରୁଛ ତ? ତେଣୁ ଦ୍ୱିତୀୟ ତତ୍ପୁରୁଷ ହେବ। ତାପରେ ତୃତୀୟ ତତ୍ପୁରୁଷ, ବିଦ୍ୟାରେ ହୀନ। ଦେଖ ରେ ଲାଗିଛି, ମୁଁ ରେ କହିଥିଲି କ'ଣ ତୃତୀୟ ବିଭକ୍ତିର ଚିହ୍ନ। ମନେ ରଖିବ, ବିଭକ୍ତି ଚିହ୍ନ ମନେ ରଖିବ, ନହେଲେ କିଛି ହେବନି ପିଲାମାନେ। ଆଉ ଦେଖ ସମସ୍ତ ପଦରେ ରେଟା ଲାଗିଛି କି ନାହିଁ ନା? ବିଦ୍ୟାହୀନ, ବିଦ୍ୟାରେ ହୀନ, ବିଦ୍ୟାହୀନ। ବୁଝିପାରିଲ? ଦେଖ ବିଭକ୍ତି ଚିହ୍ନ ଲୋପ ପାଇଛି ତୃତୀୟ ବିଭକ୍ତିର, ତେଣୁ କ'ଣ ହେଲା? ତୃତୀୟ ତତ୍ପୁରୁଷ। ଆଉ ପିଲାମାନେ ଏଠାରେ ଆମର ପରପଦ, ପରପଦ କିଏ? ହୀନକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ ବିଦ୍ୟା ଅପେକ୍ଷା। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖ, ସ୍ୱର ଦ୍ୱାରା ଆହତ। କ'ଣ ରେ? ସ୍ୱର ଦ୍ୱାରା ଆହତ। ମୁଁ ତୃତୀୟ ବିଭକ୍ତିରେ କହିଥିଲି ଚିହ୍ନ ରେ ଦ୍ୱାରା ଦେହି, ରେ ଦ୍ୱାରା ଦେହି। ତୁମେମାନେ ବିଭକ୍ତି ଭିଡ଼ିଓ ଦେଖିଦେବ, ନହେଲେ କିଛି ହେବନି। ସ୍ୱର ଦ୍ୱାରା ଆହତ, ସ୍ୱରାହତ। ଦେଖ ଦ୍ୱାରା ଚିହ୍ନଟା ସ୍ୱରାହତରେ କ'ଣ ହେଇଛି? ଲୋପ ପାଇଛି। ତେଣୁ ବିଭକ୍ତି ତୃତୀୟ ବିଭକ୍ତିର ଚିହ୍ନ ଲୋପ ପାଇଛି, ତେଣୁ ତୃତୀୟ ତତ୍ପୁରୁଷ ହେବ। ବୁଝିପାରୁଛ ତ? No doubt. ତାପରେ ଆଉ ଗୋଟେ ଦେଖ, ଚତୁର୍ଥୀ ତତ୍ପୁରୁଷର ଏକ୍ଜାମ୍ପଲ୍ ଦେଖ, ପୁତ୍ର ନିମିତ୍ତ ଶୋକ। ପୁତ୍ର ଶୋକ କ'ଣ ହେଲା ରେ? ପୁତ୍ର ଶୋକ। ଏଠି ଦେଖ ସମସ୍ତ ପଦରେ ନିମିତ୍ତ, ନିମିତ୍ତ ପାଇଁ, ଏଗୁଡ଼ା କ'ଣ ଚତୁର୍ଥୀ ବିଭକ୍ତି। ଆଉ ଚିହ୍ନ କ'ଣ? କୁଙ୍କୁ ମାନଙ୍କୁ ବି ହେବ, କୁ କୁ ମାନଙ୍କୁ, ଏଗୁଡ଼ା ବି ଆମର କ'ଣ ରେ? ଆମର ଚତୁର୍ଥୀ ବିଭକ୍ତିର ଚିହ୍ନ। ବୁଝିପାରୁଛ? ମୁଁ କହିଥିଲି ଦ୍ୱିତୀୟ ଆଉ ଚତୁର୍ଥୀର ଚିହ୍ନ ସେମ୍, କିନ୍ତୁ ଆମର ଚତୁର୍ଥୀ କ'ଣରେ ଦାନ ଅର୍ଥରେ ବୁଝାଏ ବା ନିମିତ୍ତ ପାଇଁ ଅର୍ଥରେ ବୁଝାଏ। ଦେଖ ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ନିମିତ୍ତ ଆମର କ'ଣ ଚତୁର୍ଥୀ ବିଭକ୍ତିର ଚିହ୍ନ, ତେଣୁ ଲୋପ ପାଇଛି, ତେଣୁ ଏଇଟା ହେବ କ'ଣ? ଚତୁର୍ଥୀ ତତ୍ପୁରୁଷ। ତାପରେ ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ଅଛି କ'ଣ? ବୃକ୍ଷରୁ ପତିତ, ରୁ ଅଛି। ଦେଖ ପିଲାମାନେ ମୁଁ କ'ଣ କହିଥିଲି? ରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ଆଉ ବୃକ୍ଷରୁ ପତିତ, ବୃକ୍ଷ ପତିତ, ରୁ ଚିହ୍ନଟା ଦେଖ ଲୋପ ପାଇଛି, ତେଣୁ କ'ଣ ହେଲା? ପଞ୍ଚମୀ ତତ୍ପୁରୁଷ। ବୁଝିପାରିଲ? No doubt. ଦେନ୍ ନେକ୍ସଟ ହେଲା ଷଷ୍ଠୀ ତତ୍ପୁରୁଷ। କ'ଣ ରେ? ଷଷ୍ଠୀ ତତ୍ପୁରୁଷ। ନଦୀର ଜଳ, ଦେଖ ର ଅଛି, ର କ'ଣ ରେ ଆମର ଷଷ୍ଠୀ ବିଭକ୍ତିର ଚିହ୍ନ। ଆଉ ଏଇ ସମସ୍ତ ପଦରେ ଦେଖ ର ଚିହ୍ନଟା କ'ଣ ହେଇଛି? ଲୋପ ପାଇଛି। ନଦୀର ଜଳ, ନଦୀ ଜଳ, ରଟା କ'ଣ ହେଇଛି? ଲୋପ ପାଇଛି, ମାନେ ଷଷ୍ଠୀ ବିଭକ୍ତିର ଚିହ୍ନ ଲୋପ ପାଇଛି, ତେଣୁ ଷଷ୍ଠୀ ତତ୍ପୁରୁଷ। ଦେନ୍ ନେକ୍ସଟ ଅଛି ସପ୍ତମୀ ତତ୍ପୁରୁଷ, ଯେଉଁଟାକି ଲାଷ୍ଟ। ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ପିଲାମାନେ ଦେଖ ଏଠି ଅଛି କ'ଣ ରେ? ରେ। ମୁଁ କହିଥିଲି କ'ଣ ରେ ଠାରେ ମାନଙ୍କ ଠାରେ। ଆଉ ପିଲାମାନେ ଯେତେବେଳେ କୌଣସି ବିଷୟରେ ରେ ବୁଝେଇବ ସେତେବେଳେ କ'ଣ ହେବ ରେ? ସ୍ଥାନ, କାଳ, ଏଇଗୁଡ଼ାରେ ଯଦି ରେ ବୁଝେଇବ, ଆଉ ନିପୁଣ, ଦକ୍ଷତା, ଏଇଗୁଡ଼ାରେ କ'ଣ ହୁଏ? ସପ୍ତମୀ ବିଭକ୍ତି ହୁଏ। ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ତୃତୀୟ ବିଭକ୍ତିରେ ମଧ୍ୟ ରେ ଅଛି ପିଲାମାନେ। ମାନେ ଏଠି ଦେଖ ବିଦ୍ୟାରେ ହୀନ, ମାନେ ବିଦ୍ୟା ସେଇ ବିଷୟରେ ହୀନ, କେଉଁଥିରେ ସେ ବିଦ୍ୟାରେ ହୀନ, କିନ୍ତୁ ଏଠି ସେ ଏ ତୃତୀୟ ବିଭକ୍ତି ଆଉ ସପ୍ତମୀ ବିଭକ୍ତିରେ ଚିହ୍ନ ସେମ୍ ରୁହେ ଟିକେ, କିନ୍ତୁ ତୃତୀୟ ବିଭକ୍ତିରେ କ'ଣ ହୁଏ? ଯେତେବେଳେ କୌଣସି ଜିନିଷଟା କିଛି ସାହାଯ୍ୟରେ କରାଯାଏ, ସେତେବେଳେ ତୃତୀୟ ବିଭକ୍ତି ହୁଏ। ଆଉ ସପ୍ତମୀ ବିଭକ୍ତି ସ୍ଥାନ ବା କାଳର କିଛି ବୁଝେଇଲେ ସେଇଟା ଆମର ସପ୍ତମୀ ବିଭକ୍ତି ହୁଏ। ଆଉ ନିପୁଣ, ଦକ୍ଷ ଥିଲେ ବି ଆମର ସପ୍ତମୀ ବିଭକ୍ତି ହୁଏ। ନିପୁଣ ଅଛି ଦେଖ, ତେଣୁ ଏଇଟା ସପ୍ତମୀ ବିଭକ୍ତି ହେବ। ମୁଁ ବିଭକ୍ତି ବିଷୟରେ ପୁରା ଡିଟେଲ୍ କହିଛି ଏଗୁଡ଼ା। ତେଣୁ ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ଏଠି କ'ଣ ହେଲା? ରେଟା ଲୋପ ପାଇଛି ନା? ଦେଖ, ଏଠି ରେ ଲୋପ ପାଇଛି, ତେଣୁ ଏଇଟା ହେବ ସପ୍ତମୀ ତତ୍ପୁରୁଷ। ପିଲାମାନେ, ଆମର ସମାସ ଏତିକି ରହିଛି ରେ, ଏତିକି ରହିଛି ସମାସ। ଭିଡ଼ିଓଟା ବହୁତ ଲେଟ୍ ହେଇଯିବ, ତେଣୁ ନେକ୍ସଟ ଭିଡ଼ିଓରେ ଆମେ ସମାସ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ରେ କ୍ୱେଶ୍ଚନ୍? ଆଜି ପାଇଁ ଏତିକି ଥାଉ ପିଲାମାନେ, ବହୁତ ଲେଟ୍ ହେଇଗଲା ରେ, ବହୁତ ଲେଟ୍ ହେଇଗଲା। ଭିଡ଼ିଓଟା ଲଙ୍ଗ୍ ହେଇଗଲେ କେହି ଦେଖିବନି ଆଉ, ହେଲା। ତେଣୁ ତୁମମାନେ ଭଲରେ ଥାଅ, ଭିଡ଼ିଓ ଦେଖିସାର, ନିଜେ ନୋଟ୍ ବନାଅ। କ'ଣ ରେ ପିଲାମାନେ? ନୋଟ୍ ବନେଇବ ରେ, ନୋଟ୍ ବନେଇବ। କାହିଁକି ନା ଆମେ 2-3 ଦିନ ପରେ ଟିକେ ଭୁଲି ଯାଉ। ଆଉ ନୋଟ୍ରେ କ'ଣ, ତୁମେମାନେ ନୋଟ୍ରେ ଯଦି ଲେଖିଦେବ, ନୋଟ୍ଟା ଦୁଇ ପୃଷ୍ଠାରେ ଲେଖା ହେଇଯିବ ନା ଏଇଟା, ଦେନ୍ ଉଲଟେଇକି ଦେଖିଦେବ। ନା କି ତୁମେମାନେ ବାରମ୍ବାର ଏଇ ଭିଡ଼ିଓଟା ପୁରା ଦେଖିବ। କ'ଣ ରେ? ବାରମ୍ବାର ଦେଖିବ, ତୁମର କ'ଣ ହେବ? ଟାଇମ୍ ୱେଷ୍ଟ ହେବ। କ'ଣ ରେ? ଟାଇମ୍ ୱେଷ୍ଟ ହେବ। ତେଣୁ ତୁମେମାନେ ନୋଟ୍ ତିଆରି କର। କ'ଣ ରେ? ନୋଟ୍ ତିଆରି କର, ଯାହାଫଳରେ ଥରେ ନିଜେ ନୋଟ୍ କରିଦେବ, ତାପରେ ନେକ୍ସଟ ଟାଇମ୍ ଯଦି ତୁମେ ଟିକେ ଭୁଲିଯିବ, ତୁମ ନୋଟ୍ଟା ଦେଖିଦେବ, ଦେନ୍ ପୁରା ମନେ ରହିଯିବ। ଆଉ ପିଲାମାନେ, ମୁଁ ଯେଉଁ ଏକ୍ଜାମ୍ପଲ୍ ବା ଉଦାହରଣ ଦେଇଛି, ସେଗୁଡ଼ା ପୁରା ବାଛା ବାଛା ଏକ୍ଜାମ୍ପଲ୍, ଯେଉଁଗୁଡ଼ାକି ଏକ୍ଜାମ୍ରେ ଆସେ। ବୁଝିପାରିଲ? ନୋ ଡାଉଟ୍। ଆଜି ପାଇଁ ଏତିକି। ଟାଟା, ବାବାଇ, ସମସ୍ତେ ଭଲରେ ଥାଅ।